Praise the Lord. ସର୍ବଶକ୍ତିମାନ ପ୍ରଭୁ ଯୀଶୁକୁ ମୁଁ ଧନ୍ୟବାଦ ଦିଏ, ଯେହେତୁ ଆଜିର ସଣ୍ଡେ ଆରାଧନା ଉପାସନାକୁ ଯେଉଁମାନେ କେବଳ ଆପ୍ ଜରିଆରେ ଜଏନ୍ କରିଛନ୍ତି, ସଣ୍ଡେ ଉପାସନାରେ ଭାଗ ନେଇଛନ୍ତି, ପ୍ରତ୍ୟେକ RLMI ର ରିଭର ଅଫ ଲାଇଫ ମିନିଷ୍ଟ୍ରି ଇଣ୍ଡିଆର ବିଶ୍ୱାସୀ ମାନଙ୍କୁ ପ୍ରଭୁ ଯୀଶୁଙ୍କ ନାମରେ ଏ ସଣ୍ଡେ ଉପାସନାକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ପରମେଶ୍ୱରଙ୍କର ବଡ଼ ଦୟା, ପ୍ରଭୁ ମତେ ସୁସ୍ଥତା ପ୍ରଦାନ କଲେ। ଆଉ ମୁଁ ଯୋଉ ରୋଗରେ ଆକ୍ରାନ୍ତ ହେଲି, ଏମିତି ରୋଗରେ ଯୋଉମାନେ ପୀଡ଼ିତ ହେଲେ ଗୋଟେ ଅଙ୍ଗ ନଷ୍ଟ ହେଇଯାଏ, ଶଯ୍ୟାଗତ ହେଇଯାନ୍ତି। କିନ୍ତୁ ପରମେଶ୍ୱରଙ୍କର ବଡ଼ ଦୟା ହେତୁ ମୋର କୌଣସି ଅଙ୍ଗ ନଷ୍ଟ ହେଇନାହିଁ। ଏହା ପରମେଶ୍ୱରଙ୍କର ଦୟା ବୋଲି ପ୍ରଭୁଙ୍କୁ ମନେ ପକାଇ ମୁଁ ଧନ୍ୟବାଦ ଦିଏ। ଆଉ ଆପଣମାନଙ୍କୁ ମଧ୍ୟ ଧନ୍ୟବାଦ ଦଉଛି, ଯେହେତୁ ମୋ ପାଇଁ ବହୁତ ଜାଗାରେ ପ୍ରାର୍ଥନା। ସେଦିନେ ପାଷ୍ଟର ଜିତୁଲିମା ମତେ ଫୋନ ଯୋଗେ କହୁଥିଲେ, ଆମେ ସମସ୍ତେ ତୁମ ପାଇଁ ପ୍ରାର୍ଥନା କରୁଛୁ, ଆଉ ଯୋଉମାନେ ପ୍ରାର୍ଥନା ଲୋକମାନେ ସେମାନଙ୍କୁ ମଧ୍ୟ ପ୍ରାର୍ଥନା ଅନୁରୋଧ ଦେଇଛି, ଆପଣ ନିଶ୍ଚୟ ଭଲ ହେଇକି ଘରକୁ କୁଶଳରେ ଫେରିବେ ବୋଲି। ମୁଁ ଘରକୁ ଫେରିଲି। ଫେରିଲା ଉତ୍ତାରେ ଏଇଟା ମୋର ତୃତୀୟ ପ୍ରଚାର, ତିନିଥର ପ୍ରଚାର କଲି। ଏ ସଣ୍ଡେ ଉପାସନାରେ ଭାଗ ନେବାର ପ୍ରଥମ ଥର ଏହା। ଗତ ଦୁଇ ତିନିଟା ସଣ୍ଡେରେ ମୁଁ କେବଳ ଉପସ୍ଥିତ ନଥିଲି ମେଡିକାଲରେ, ତାହା ମୋ ମିସେସ୍ ନେଇକି ମତେ ଜଏନ୍ କରି ସେଠି ଗୋଟେ ସଣ୍ଡେ। ହଁ, ମତେ ପ୍ରାୟ ଗୋଟେ 2-3 ସପ୍ତାହ ପରେ ଲାଗୁଛି ଗୋଟେ ସଣ୍ଡେ ମୁଁ ପ୍ରଚାର ନ କରିବା ହେତୁରୁ। ଯାହା ବି ଆଉ ଆମେ ଗୀତ ସଂହିତା ପାଠ କରିଛୁ, ଆଉ ଏ ଗୀତ ସଂହିତା ହଉଛି ମୋଶାଙ୍କର ପ୍ରାର୍ଥନା ବୋଲି ଏ 90 ଗୀତକୁ କୁହାଯାଏ। ଯେତେବେଳେ ଇସ୍ରାଏଲକୁ ନେଇକି ସେ ଯାତ୍ରା କରୁଛନ୍ତି ମରୁଭୂମିରେ ପ୍ରାନ୍ତର, ଆଉ ସେଇ ସମୟରେ ଗାଇଥିବା ଗୀତ ଏଇଟା। ଗୀତର ବହୁତ ମହତ୍ୱପୂର୍ଣ୍ଣ ଅର୍ଥ ଅଛି। ଆଉ ବିଶେଷ କରି ଆମେ ଯୋଉ ଗୀତ ସଂହିତା ପଢିଲୁ, ଏଠାରେ 13 ପଦ ଅଛି। ଏ 13 ପଦକୁ ପାଠ କଲେ ଆମେ କିଛି ପ୍ରଭୁଙ୍କର ବାକ୍ୟ ଆମେ ଦେଖିବାକୁ ସୁଯୋଗ ପାଇପାରିବା। ଆପଣମାନେ ପଢନ୍ତୁ 13 ପଦ।
ସଦାପ୍ରଭୁଙ୍କ ସମ୍ମୁଖରେ ଗାନ କରିବେ, କାରଣ ସେ ଆସୁଅଛନ୍ତି, ସେ ପୃଥିବୀର ବିଚାର କରିବାକୁ ଆସୁଅଛନ୍ତି। ସେ ଧର୍ମରେ ଜଗତର ଓ ଆପଣା ସତ୍ୟତାରେ ଗୋଷ୍ଠୀବର୍ଗର ବିଚାର କରିବେ।
ଆମେନ୍। ଆଉ ଏ ଗୀତର ଅର୍ଥ ଆପଣମାନେ ନିଶ୍ଚୟ ଜାଣିଥିବେ। ଏଇଟା ବହୁତ ଦୂର ଆଉ ବହୁତ ଗଭୀର ବିଷୟର ଗୀତ ଏଇଟା। ସଦାପ୍ରଭୁଙ୍କ ସମ୍ମୁଖରେ ଗାନ କରିବେ, କାରଣ ସେ ଆସୁଅଛନ୍ତି। କଣ ପାଇଁ ଆସୁଅଛନ୍ତି? ପ୍ରଭୁ କଣ ପାଇଁ ଆସୁଛନ୍ତି?
ପୃଥିବୀର ବିଚାର କରିବା ପାଇଁ।
ବିଚାର କରିବା ପାଇଁ ଆସୁଛନ୍ତି। ଆଚ୍ଛା, ଆମକୁ ବିଚାର କରିବା ପାଇଁ ଆସୁଛନ୍ତି ନା ଆମକୁ ନେବା ପାଇଁ ଆସୁଛନ୍ତି?
ମାନଙ୍କ ସନ୍ଦେହ ଥିବ, ନିଶ୍ଚୟ ଡାଉଟ ଥିବ ଏ ବାକ୍ୟ ପ୍ରତି। ଏ ଭାଇ, ଆମକୁ ତ ସେ ନେବା ପାଇଁ ଆସୁଛନ୍ତି, ଆମେ ଯିବା ପାଇଁ ପ୍ରସ୍ତୁତ ହଉଛୁ। ଏଇ ପ୍ରସ୍ତୁତ ବିଷୟରେ ପ୍ରାୟ ଦେଢ ବର୍ଷ ହେଲା, 2 ବର୍ଷ ପାଖାପାଖି ହଉଛି, ଆମେ ଚିନ୍ତା କରିକି ଆସୁଛୁ। ତେବେ ବିଚାର କରିବା ପାଇଁ ପ୍ରଭୁ କୋଉଠିକି ଆସିବେ, ଆମକୁ ନେବା ପାଇଁ କୋଉଠିକି ଆସିବେ, ଏଇ କଥା ଆମେ ଗତ ଦିନ ମାନଙ୍କରେ ଚିନ୍ତା କରିକି ଆସୁଛୁ। ବିଚାର କରିବା ନିମନ୍ତେ ପୃଥିବୀକି ସେ ଆସୁଛନ୍ତି। ଜୈତୁନ ପର୍ବତରେ ତାଙ୍କର ଚରଣ ଥୁଆଯିବ, ଯାହା ପ୍ରେରିତ ପୁସ୍ତକ 1 ଅଧ୍ୟାୟରେ ଲେଖା ଅଛି। ସେ ପୃଥିବୀରେ ଜୈତୁନ ପର୍ବତରେ ତାଙ୍କର ଚରଣ ଥୁଆଯିବ। ଏ ପୃଥିବୀକି ଆସିବା ପୂର୍ବରୁ 2 ବର୍ଷ ପାଖାପାଖି ହଉଛି ଆମେ ଚିନ୍ତା କରୁଛୁ ଗୁପ୍ତ ଆଗମନ ବିଷୟରେ, ଅଦୃଶ୍ୟ ଆଗମନ ବିଷୟରେ। ଏଇ ଚୋର ପରି ଆଗମନ ପ୍ରଥମେ ହେବ, ଯାହାକି ପ୍ରକାଶିତ ବାକ୍ୟରେ ଲେଖା ଅଛି। ଗତ ଦିନ ମାନଙ୍କରେ ଆମେ ଚିନ୍ତା କରୁଛୁ, ମୁଁ ପଢିବି ନାହିଁ, ଆପଣମାନଙ୍କୁ କହିବି ନାହିଁ କୋଉ ପୁସ୍ତକ ସେଇଟା ମନେ ଅଛି? ଟିକେ ପଢିବେ? ପ୍ରକାଶିତ ବାକ୍ୟ କୋଉ ପୁସ୍ତକରେ ଲେଖା ଅଛି, କେତେ ଅଧ୍ୟାୟରେ?
1ର 7, ଗୁପ୍ତ ଆଗମନ।
1:7ରେ ଲେଖା ଅଛି ଦୃଶ୍ୟ ଆଗମନ। 16 ଅଧ୍ୟାୟ 15 ପଦ ପଢନ୍ତୁ, ଏହା ହଉଛି ଚୋର ପରି ଆଗମନ।
ଦେଖ, ଆମ୍ଭେ ଚୋର ପରି ଆସୁଅଛୁ। ଯେ ଜାଗ୍ରତ ଥାଇ ଆପଣା ବସ୍ତ୍ର ରକ୍ଷା କରେ, ସେ ଧନ୍ୟ। କାରଣ ତାହା କଲେ ସେ ଉଲଙ୍ଗ ହୋଇ ବୁଲିବ ନାହିଁ ଓ ଲୋକେ ତାହାର ଲଜ୍ଜା ଦେଖିବେ ନାହିଁ।
ଏଇ ବାକ୍ୟ ଗତ ଦିନ ମାନଙ୍କରେ ଆମେ ଚିନ୍ତା କରିକି ଆସୁଛୁ। ପ୍ରକାଶିତ 1 ଅଧ୍ୟାୟ 7 ପଦକୁ ଆମେ ଚିନ୍ତା କରିବା ପାଇଁ ସୁଯୋଗ ପାଇନାହିଁ। ଆଉ ପ୍ରକାଶିତ 1 ଅଧ୍ୟାୟ 7 ପଦ, ଏହା ହଉଛି ଦୃଶ୍ୟ ଆଗମନ। ଆଉ ସେ ବିଚାର କରିବା ପାଇଁ ପୃଥିବୀକି ଆସୁଛନ୍ତି। ଆଗାମୀ ଦିନ ମାନଙ୍କରେ ଆମେ ତାହା ଚିନ୍ତା କରିବା। ତା ପୂର୍ବରୁ ଏ ଗୁପ୍ତ ଆଗମନକୁ ପ୍ରସ୍ତୁତ ବିଷୟରେ ଆମେ ଚିନ୍ତା କରୁଛୁ। ଖ୍ରୀଷ୍ଟଙ୍କର ଆଗମନ ଦି ଭାଗରେ ବିଭକ୍ତ, ଦୃଶ୍ୟ ଆଗମନ ଆଉ ଅଦୃଶ୍ୟ ଆଗମନ। ଏଇ ଅଦୃଶ୍ୟ ଆଗମନ ପ୍ରଥମେ ହେବ, ଏ ଚୋର ପରି ଆଗମନ ପ୍ରଥମେ ହେବ। ଏ ଚୋର ପରି ଆଗମନ ପାଇଁ ଆପଣମାନେ ପ୍ରସ୍ତୁତ ରୁହନ୍ତୁ। କୋଉ ସମୟରେ ଚୋର ଆସିବ, ଘରକର୍ତ୍ତା ଜାଣିନଥିବ। ଏହାକୁ କହିବେ ଗୁପ୍ତ ଆଗମନ। ସେଥିପାଇଁ ସଦା ସର୍ବଦା ପ୍ରସ୍ତୁତ ରହିବା ଦରକାର। ତାର 10 ପଦକୁ ଆଉ ଥରେ ପଢନ୍ତୁ।
କେତେ କହିଲେ ଆଜ୍ଞା? ପୁଣି ଥରେ ଟିକେ, ମଝିରେ ଟିକେ କଟିଥିଲା।
ହଁ, ମାଥ୍ୟୁ ପୁସ୍ତକ 25 ଅଧ୍ୟାୟ 10 ପଦ। ଏଇ ପଦକୁ ହିଁ ଚିନ୍ତା କରିକି 2 ବର୍ଷ ହେଲା ଆମେ ଚିନ୍ତା କରୁଛୁ।
କିନ୍ତୁ ସେମାନେ କିଣିବାକୁ ଯାଉଥିବା ସମୟରେ ବର ଆସିଲେ। ପୁଣି ଯେଉଁମାନେ ପ୍ରସ୍ତୁତ ଥିଲେ, ସେମାନେ ତାଙ୍କ ସହିତ ବିବାହ ଉତ୍ସବରେ ଯୋଗଦାନ କରିବା ନିମନ୍ତେ ଗୃହରେ ପ୍ରବେଶ କଲେ। ଆଉ ଦ୍ୱାର ବନ୍ଦ କରାଗଲା।
ବନ୍ଦ କରାଗଲା, ଦ୍ୱାର ବନ୍ଦ ହେଲା। ବର୍ତ୍ତମାନ ଦ୍ୱାର ଖୋଲା ଅଛି ସବୁ ଜାତି ନିମନ୍ତେ, ସବୁ ଭାଷାବାଦୀ ନିମନ୍ତେ, ସବୁ ନିମନ୍ତେ, ସ୍ତ୍ରୀ ପୁରୁଷ ସମସ୍ତ ନିମନ୍ତେ ଦ୍ୱାର ମୁକ୍ତ ଅଛି। ଦିନ ଆସିବ, ଦ୍ୱାର ବନ୍ଦ କରାଯିବ। ନୋହଙ୍କର ଜାହାଜର ଦ୍ୱାର ଯେମିତି ବନ୍ଦ ହେଲା, ଖ୍ରୀଷ୍ଟଙ୍କର ଆଗମନର ସୁସମାଚାର ଦ୍ୱାର ବନ୍ଦ ହେବା ପାଇଁ ଯାଉଛି। ଗତ ଦିନ ମାନଙ୍କରେ ମୁଁ ପଠାଇଥିଲି ଆପଣମାନଙ୍କୁ, ଆଉ ଗତ ଦିନ ମାନଙ୍କରେ ମୁଁ କହୁଥିଲି ବାକ୍ୟ ଦୁର୍ଭିକ୍ଷ ହବ, ବାକ୍ୟର ଦୁର୍ଭିକ୍ଷ ହବ। ବାଇବଲ ସୋସାଇଟି ବନ୍ଦ କରିବ ବାଇବଲ ଛପେଇବା। ଈଶ୍ୱରଙ୍କର ବାକ୍ୟକୁ ଶୁଣିବା ନିମନ୍ତେ ଲୋକମାନେ ଏକ ସମୁଦ୍ରରୁ ଅନ୍ୟ ସମୁଦ୍ର ପର୍ଯ୍ୟନ୍ତ ଦୌଡ଼ିବେ। ସଦାପ୍ରଭୁଙ୍କର ବାକ୍ୟ ଶୁଣିବା ନିମନ୍ତେ ସୁଯୋଗ ପାଇପାରିବେ ନାହିଁ। ଆଜି ଏବେ ବର୍ତ୍ତମାନ ସମୟ ଅଛି, ସୁଯୋଗ ମଧ୍ୟ ଅଛି। ଆଉ ଏ ସୁଯୋଗକୁ ଆପଣମାନେ ହାତ ଛଡା କରନ୍ତୁ ନାହିଁ। ବାକ୍ୟକୁ ଗ୍ରହଣ କରନ୍ତୁ। ବାକ୍ୟ ହଉଛି ପ୍ରଦୀପ। ପ୍ରଦୀପ ନ ଜଳେଇଲେ ବରଙ୍କ ସହିତ ସାକ୍ଷାତ କରିବା ନିମନ୍ତେ ଅନୁମତି ନାହିଁ। ଲାଇଟ ଦରକାର, ମଶାଲ ଦରକାର, ଆଲୋକ ଦରକାର, ବାକ୍ୟ ଦରକାର। ଇସ୍ରାଏଲକୁ ମିଶର ଦେଶରୁ ଯେତେବେଳେ କି ସଦାପ୍ରଭୁ ପରମେଶ୍ୱର କିଣାନ ଦେଶକୁ ନେବେ, ତାଙ୍କର ସମ୍ମୁଖରେ କଣ ଥିଲା? ଅଗ୍ନିସ୍ତମ୍ଭ ଥିଲା। ଏ ଅଗ୍ନିସ୍ତମ୍ଭ କଣ? ଅଗ୍ନି ହଉଛି ବାକ୍ୟ, ଅଗ୍ନି ହଉଛି ବାକ୍ୟ। ଏଇ ବାକ୍ୟ ରୂପୀ ପ୍ରଦୀପ, ଏଇ ପ୍ରଦୀପ ଲାଇଟ ମତେ 89 ନଭେମ୍ବର ମାସ 15 ତାରିଖ ଦିନ ମଶାଣିରେ ମୋର ଲାଷ୍ଟ ଶିଷ୍ୟକୁ ଶିକ୍ଷା ଦେଇକି ଅଭିଷେକ କରିବା ସମୟରେ ମଶାଣିରେ ମୁକେ ଏଇ ଲାଇଟ ସ୍ତମ୍ଭ ମୁଁ ଦେଖିଥିଲି। ଆଜି ମଧ୍ୟ ତା ଆମ ମନରେ ଅଛି। ଏ ଆଲୋକର ସ୍ତମ୍ଭ, ଏ ଲାଇଟର ସ୍ତମ୍ଭ, ଏ ପ୍ରଦୀପର ସ୍ତମ୍ଭ ହଉଛି ବାକ୍ୟ ରୂପୀ ସ୍ତମ୍ଭ। ଇସ୍ରାଏଲ ଲୋକମାନଙ୍କୁ କିଣାନକୁ କରେଇବା ନିମନ୍ତେ ଏ ଲାଇଟ କେବଳ ଅଗ୍ରସର ହେଲା। ଧ୍ୟାନ ସହିତ ଶୁଣନ୍ତୁ, ଲାଇଟ ଜଳେଇବା ପାଇଁ, ପ୍ରଦୀପ ଜଳେଇବା ନିମନ୍ତେ ଦରକାର କଣ? ତୈଳ। ଏଇ ବିଷୟ ଆମେ ଚିନ୍ତା କରିକି ଆସୁଛୁ। ପ୍ରଦୀପ ଜଳେଇବା ନିମନ୍ତେ ମାଟି ତେଲ କି ମିଠା ତେଲ, ସେଟା ପ୍ରଶ୍ନ କରିଥିଲୁ। ମାଟି ତେଲ ହଉଛି ଶୈତାନ ଆତ୍ମାକୁ ବୁଝାଏ, ମିଠା ତେଲ ହଉଛି ପବିତ୍ର ଆତ୍ମାକୁ ବୁଝାଏ। ତେବେ ପ୍ରଦୀପ ଜଳେଇବା ନିମନ୍ତେ ଇସ୍ରାଏଲ ଲୋକମାନେ କୋଉ ତେଲ ବ୍ୟବହାର କରୁଥିଲେ? ଅଲିଭ କି ତେଲ। ଲେବି 24 ଅଧ୍ୟାୟ ତାର 1-2 ପଦ ଆଉ ଥରେ ପଢନ୍ତୁ, ତାହା ମନେ ପକେଇବି ଆପଣମାନେ।
ଅନନ୍ତର ସଦାପ୍ରଭୁ ମୋଶାଙ୍କୁ କହିଲେ, ତୁମ୍ଭେ ଇସ୍ରାଏଲ ସନ୍ତାନଗଣକୁ ଏହି ଆଜ୍ଞା ଦିଅ, ନିତ୍ୟ ନିତ୍ୟ ପ୍ରଦୀପ ଜଳାଇବା ନିମନ୍ତେ ସେମାନେ ତୁମ୍ଭ ନିକଟକୁ ନିର୍ମଳ ପେଷା ଜୀତ ତୈଳ ଆଣିବେ।
କି ତେଲ ଆଣିବେ? ଜୀତ ତେଲ। କଣ ପାଇଁ? ପ୍ରଦୀପ ଜଳେଇବା ପାଇଁ। ମୁଁ ପ୍ରଦୀପ ବିଷୟରେ ଚିନ୍ତା କରିନାହିଁ। ପ୍ରଦୀପ ଜଳେଇବା ନିମନ୍ତେ ତେଲ ଦରକାର। କି ତେଲ ଦରକାର? ଜୀତ ତେଲ ଦରକାର। କଣ ପାଇଁ? ପ୍ରଦୀପ ଜଳେଇବା ପାଇଁ। ପ୍ରଦୀପ ଜଳେଇଲେ ପରଙ୍କ ସହିତ ସାକ୍ଷାତ କରିପାରିବେ। ଏକ। ଦ୍ୱିତୀୟରେ, ତେଲ ଆହୁରି କୋଉ କାମରେ ବ୍ୟବହାର କରୁଥିଲେ? ପୁରାତନ ନିୟମରେ ଯାଜକମାନେ ଯାଜକମାନଙ୍କୁ ଅଭିଷେକ କରିବା ପାଇଁ, ରାଜାମାନଙ୍କୁ ଅଭିଷେକ କରିବା ନିମନ୍ତେ। ଆସନ୍ତୁ, ପ୍ରଥମ ସାମୁଏଲ 16 ଅଧ୍ୟାୟ 13 ପଦକୁ ପଢନ୍ତୁ।
ତହୁଁ ଶାମୁୟେଲ ତୈଳ ଶୃଙ୍ଗ ନେଇ ତାଙ୍କ ଭ୍ରାତୃଗଣ ମଧ୍ୟରେ ତାଙ୍କୁ ଅଭିଷେକ କଲେ। ତହିଁରେ ସେହି ଦିନାବଧି ସଦାପ୍ରଭୁଙ୍କର ଆତ୍ମା ଦାଉଦଙ୍କୁ ଆକ୍ରାନ୍ତ କଲେ। ଏ ଉତ୍ତାରେ ଶାମୁୟେଲ ଉଠି ରାମାକୁ ଚାଲିଗଲେ।
ଦାଉଦକୁ ଅଭିଷେକ କରିବା ନିମନ୍ତେ, ରାଜା ଅଭିଷେକ କରିବା ପାଇଁ ତୈଳକୁ ବ୍ୟବହାର କରାଗଲା। ତେବେ ଆହୁରି କୋଉଠି ତେଲ ବ୍ୟବହାର କରାଯାଏ? ଦ୍ୱିତୀୟ ରାଜାବଳୀ 4 ଅଧ୍ୟାୟ 1ରୁ 7 ପଦ ପର୍ଯ୍ୟନ୍ତ ପଢନ୍ତୁ।
ଭବିଷ୍ୟତ ବକ୍ତାମାନଙ୍କ ପୁତ୍ରଗଣର ଭାର୍ଯ୍ୟାମାନଙ୍କ ମଧ୍ୟରୁ ଜଣେ ସ୍ତ୍ରୀ ଇଲୀଶାୟଙ୍କ ନିକଟରେ କ୍ରନ୍ଦନ କରି କହିଲା, ଆପଣଙ୍କ ଦାସ ମୋ ସ୍ୱାମୀ ମରିଅଛନ୍ତି। ପୁଣି ଆପଣଙ୍କ ଦାସ ଯେ ସଦାପ୍ରଭୁଙ୍କୁ ଭୟ କରୁଥିଲେ, ଏହା ଆପଣ ଜାଣନ୍ତି। ଏବେ ମହାଜନ ମୋହର ଦୁଇ ସନ୍ତାନଙ୍କୁ ଆପଣାର ଦାସ କରିବା ନିମନ୍ତେ ନେବାକୁ ଆସିଅଛି। ତହିଁରେ ଇଲୀଶାୟ ତାହାକୁ କହିଲେ, ମୁଁ ତୁମ୍ଭ ପାଇଁ କଣ କରିବି? ମୋତେ କୁହ, ଘରେ ତୁମ୍ଭର କଣ ଅଛି? ଏଥିରେ ସେ କହିଲା, ଏକ ପାତ୍ର ତୈଳ ଛଡ଼ା ଗୃହରେ ଆପଣଙ୍କ ଦାସୀର ଆଉ କିଛି ନାହିଁ। ତହୁଁ ସେ କହିଲେ, ଯାଅ, ବାହାରୁ ଆପଣାର ସମସ୍ତ ପ୍ରତିବାସୀଠାରୁ ପାତ୍ର, ଅର୍ଥାତ୍ ଶୂନ୍ୟ ପାତ୍ର ଉଧାର କରି ଆଣ, ଅଳ୍ପ ଉଧାର ନ କର। ପୁଣି ତୁମ୍ଭେ ଗୃହ ଭିତରକୁ ଯାଇ ଆପଣାର ଓ ଆପଣା ପୁତ୍ରମାନଙ୍କ ପଛେ ଦ୍ୱାର ବନ୍ଦ କରି ସେସବୁ ପାତ୍ରରେ ତୈଳ ଅଜାଡ଼। ଆଉ ଯେଉଁ ପାତ୍ର ପୂର୍ଣ୍ଣ ହୁଏ, ତାହା ଅଲଗା କରି ରଖ। ତହୁଁ ସେ ସ୍ତ୍ରୀ ତାଙ୍କ ନିକଟରୁ ଯାଇ ଆପଣାର ଓ ଆପଣା ପୁତ୍ରମାନଙ୍କ ପଛେ ଦ୍ୱାର ବନ୍ଦ କଲା। ସେମାନେ ତାହା ନିକଟକୁ ପାତ୍ର ଆଣନ୍ତେ ସେ ଅଜାଡ଼ିଲା। ତହୁଁ ପାତ୍ର ସବୁ ପୂର୍ଣ୍ଣ ହୁଅନ୍ତେ ସେ ଆପଣା ପୁତ୍ରକୁ କହିଲା, ଆଉ ଗୋଟିଏ ପାତ୍ର ମୋ କତିକି ଆଣ। ଏଥିରେ ସେ ତାହାକୁ କହିଲା, ଆଉ ପାତ୍ର ନାହିଁ। ତହିଁରେ ତୈଳ ବନ୍ଦ ହେଲା।
Praise the Lord. ସେଥିରେ ସେ କହିଲେ, ତେଲ ବିକ୍ରୟ କରି ତମର ଋଣ ସୁଝ, ଆହୁରି ତମେ କେବଳ ତମର ଘର ଚଳିବା ପାଇଁ ମଧ୍ୟ ତାକୁ ବ୍ୟବହାର କର। ଋଣ ସୁଝିବା ନିମନ୍ତେ ତେଲ ବ୍ୟବହାର। ପ୍ରଥମ ଦେଖିଲୁ ଅଭିଷେକ କରିବା ପାଇଁ, ଦ୍ୱିତୀୟରେ ଦେଖିଲୁ ଋଣ ପରିଶୋଧ କରିବା ପାଇଁ, ତୃତୀୟରେ ପଢନ୍ତୁ ମାର୍କ ପୁସ୍ତକ 6 ଅଧ୍ୟାୟ 13 ପଦ।
ପୁଣି ଅନେକ ଭୂତ ଛଡ଼ାଇଲେ ଓ ଅନେକ ରୋଗୀ ଲୋକଙ୍କୁ ତୈଳ ଲଗାଇ ସୁସ୍ଥ କଲେ।
ହଁ, ତେଲ ଲଗେଇକି ସୁସ୍ଥ କଲେ। ଯେକୌଣସି ରୋଗୀ, ପୀଡ଼ିତ, ଅସୁସ୍ଥ ବ୍ୟକ୍ତି ସୁସ୍ଥ ହେବା ନିମନ୍ତେ ତେଲକୁ ବ୍ୟବହାର କରାଯାଇଥିଲା। ଦେଖିଲୁ ତିନି ପଦ, ତିନିଟା ପଏଣ୍ଟ। ପ୍ରଥମ ପଏଣ୍ଟ ଅଭିଷେକ, ଦ୍ୱିତୀୟ ପଏଣ୍ଟ ଋଣ ପରିଶୋଧ, ତୃତୀୟ ପଏଣ୍ଟ ସୁସ୍ଥତା ନିମନ୍ତେ। ଚତୁର୍ଥ ପଏଣ୍ଟ ଦେଖିବେ ପ୍ରଥମ ରାଜାବଳୀ 17 ଅଧ୍ୟାୟ ତାର 8ରୁ 12 ପଦ ପର୍ଯ୍ୟନ୍ତ। ଏହା ଆପଣମାନେ ନ ପଢିଲେ ମଧ୍ୟ ଜାଣିପାରିବେ ନା ପଢିବେ? ପଢନ୍ତୁ, ପଢନ୍ତୁ, ପଢନ୍ତୁ। ପ୍ରଥମ ରାଜାବଳୀ 17 ଅଧ୍ୟାୟ 8ରୁ 12।
ଅନନ୍ତର ତାଙ୍କ ନିକଟରେ ସଦାପ୍ରଭୁଙ୍କର ଏହି ବାକ୍ୟ ଉପସ୍ଥିତ ହେଲା, ଯଥା ଉଠ, ସୀଦୋନର ସାରିଫତକୁ ଯାଇ ସେଠାରେ ବାସ କର। ଦେଖ, ଆମ୍ଭେ ସେଠାସ୍ଥିତ ଏକ ବିଧବା ସ୍ତ୍ରୀକି ତୁମ୍ଭକୁ ପ୍ରତିପୋଷଣ କରିବା ପାଇଁ ଆଜ୍ଞା ଦେଇଅଛୁ। ତହିଁରେ ସେ ଉଠି ସାରିଫତକୁ ଗଲେ ଓ ସେ ନଗର ଦ୍ୱାର ନିକଟରେ ଉପସ୍ଥିତ ହୁଅନ୍ତେ, ଦେଖ, ଏକ ବିଧବା ସ୍ତ୍ରୀ ସେଠାରେ କାଠ ସାଉଁଟୁଅଛି। ତହୁଁ ସେ ତାହାଙ୍କୁ ଡାକି କହିଲେ, ବିନୟ କରୁଅଛି, ଗୋଟିଏ ପାତ୍ରରେ କିଛି ଜଳ ଆଣ, ମୁଁ ପାନ କରିବି। ଏଣୁ ସେ ସ୍ତ୍ରୀ ତାହା ଆଣିବା ପାଇଁ ଯିବା ବେଳେ ଡାକି କହିଲେ, ବିନୟ କରୁଅଛି, ମୋ ପାଇଁ ଖଣ୍ଡେ ରୋଟି ହାତରେ ଆଣ। ତହୁଁ ସେ କହିଲା, ସଦାପ୍ରଭୁ ତୁମ୍ଭ ପରମେଶ୍ୱର ଜୀବିତ ଥିବା ପ୍ରମାଣେ ମୋଠାରେ ଗୋଟିଏ ପିଠା ନାହିଁ, କେବଳ କଳସରେ ମୁଠିଏ ମଇଦା ଓ ପାତ୍ରରେ ଅଳ୍ପ ତେଲ ଅଛି। ଆଉ ଦେଖ, ମୁଁ ଦୁଇ ଖଣ୍ଡ କାଠ ସାଉଁଟୁଅଛି, ଯେପରି ତାହା ନେଇଯାଇ ମୋ ପାଇଁ ଓ ମୋର ପୁତ୍ର ପାଇଁ ପାକ କରି ଖାଇବୁ, ତହୁଁ ଉତ୍ତାରେ ମରିବୁ। ଏଥିଉତ୍ତାରେ ଏଲୀୟ ତାହାଙ୍କୁ କହିଲେ, ଭୟ ନ କର, ଯାହା କହିଲ ତାହା ଯାଇ କର। ମାତ୍ର ତହିଁରୁ ପ୍ରଥମେ ମୋ ପାଇଁ ଗୋଟିଏ ସାନ ପିଠା କରି ମୋ କତିକି ଆଣ, ତହିଁ ଉତ୍ତାରେ ତୁମ୍ଭ ପାଇଁ ଓ ତୁମ୍ଭ ପୁତ୍ର ପାଇଁ କର। କାରଣ ସଦାପ୍ରଭୁ ଇସ୍ରାଏଲର ପରମେଶ୍ୱର ଏହି କଥା କହନ୍ତି, ଯେ ପର୍ଯ୍ୟନ୍ତ ସଦାପ୍ରଭୁ ଭୂମିରେ ବୃଷ୍ଟି ନ ବର୍ଷାନ୍ତି, ସେଦିନ ପର୍ଯ୍ୟନ୍ତ ମଇଦା କଳସ ଶୂନ୍ୟ ହେବ ନାହିଁ କିଅବା ପାତ୍ରରେ ତୈଳର ଅଭାବ ହେବ ନାହିଁ।
ଧ୍ୟାନ ସହିତ ଶୁଣନ୍ତୁ। ତୈଳ ଖାଇବା ନିମନ୍ତେ ବ୍ୟବହାର ହଉଛି। ଚାରିଟା ପଏଣ୍ଟ ଦେଖିଲୁ ଆମେ। ତୈଳ କୋଉଠିକି ବ୍ୟବହାର ହଉଛି? ଅଭିଷେକ କରିବା ପାଇଁ। ଆହୁରି କୋଉଠି ବ୍ୟବହାର ହଉଛି? ଋଣ ପରିଶୋଧ କରିବା ପାଇଁ। ଆହୁରି କଣ କୋଉଠି ବ୍ୟବହାର ହଉଛି? ସୁସ୍ଥତା ନିମନ୍ତେ। ଆହୁରି କୋଉଠି ବ୍ୟବହାର ହଉଛି? ଖାଇବା ନିମନ୍ତେ। ଆହୁରି କୋଉଠି ବ୍ୟବହାର ହଉଛି? ପ୍ରଦୀପ ଜଳେଇବା ପାଇଁ। ଯାହାକି ଲେବି ପୁସ୍ତକ 24 ଅଧ୍ୟାୟ 1-2 ପଦ ପଢିଲୁ ଆମେ। ତାହେଲେ ତୁମଠାରେ ତେଲ ଅଛି ତ? ଆମେ ପ୍ରାର୍ଥନା କରୁ, ହେ ଆମମାନଙ୍କ ସ୍ୱର୍ଗସ୍ଥ ପିତା, ତୁମ ନାମ ପବିତ୍ର ବୋଲି ମାନ୍ୟ ହେଉ, ତୁମର ରାଜ୍ୟ ଆସୁ। ଯଦି ଆମର ପ୍ରାର୍ଥନା ପ୍ରଭୁ ଶୁଣିବେ, ତାଙ୍କ ରାଜ୍ୟ ଯଦି ଆସିଯିବ, ଆମେ ତାଙ୍କର ରାଜ୍ୟରେ ଭାଗ ନେଇପାରିବା ତ? ତାଙ୍କ ରାଜ୍ୟରେ ଆମେ କେବଳ ରାଜତ୍ୱ କରିପାରିବା ତ? କାହାକୁ ମୁଁ ଆଖ୍ୟା କରି କହୁନାହିଁ, କାହାକୁ ମୁଁ ଆଙ୍ଗୁଳି ଦେଖାଇବା ପାଇଁ ମୁଁ ଯାଉନାହିଁ। ଆପଣମାନେ ନିଜକୁ ନିଜ ଚିନ୍ତା କରନ୍ତୁ, ତୁମ ଠାରେ ତୈଳ ଅଛି କି? ଯଦି ତୈଳ ନାହିଁ, ବର୍ତ୍ତମାନ ଆପଣମାନଙ୍କ ଠାରେ ତୈଳ ରଖନ୍ତୁ ଆଉ ତୁମ ରାଜ୍ୟ ଆସୁ ବୋଲି ପ୍ରାର୍ଥନା କରନ୍ତୁ। ମୁଁ କେତେ ମଣ୍ଡଳୀକି ମୁଁ ଯାଇଛି, ଏବେ ସିନା ଲକଡାଉନ ସଟଡାଉନ ହେଲା, କାଥଲିକ ମଣ୍ଡଳୀରେ ମଧ୍ୟ ପ୍ରଚାର କରିବା ପାଇଁ ସୁଯୋଗ ପାଇଛି, ଲୁଥରାନ ମଣ୍ଡଳୀରେ ପ୍ରଚାର କରିବା ପାଇଁ ସୁଯୋଗ ପାଇଛି, ବାପ୍ଟିଷ୍ଟ ମଣ୍ଡଳୀରେ ପ୍ରଚାର କରିବା ପାଇଁ ସୁଯୋଗ ପାଇଛି, ପେଣ୍ଟିକଷ୍ଟ ମଣ୍ଡଳୀରେ ପ୍ରଚାର କରିବା ପାଇଁ ସୁଯୋଗ ପାଇଛି। କିନ୍ତୁ କୋଉ ମଣ୍ଡଳୀ ଗଲେ ମଧ୍ୟ ଏ ପ୍ରାର୍ଥନା କରିବା ନିମନ୍ତେ ବାଉଣ୍ଡ। ଲାଷ୍ଟରେ ଯେ ଆମମାନଙ୍କ ସ୍ୱର୍ଗସ୍ଥ ପିତା, ତମ ନାମ ପବିତ୍ର ବୋଲି ମାନ୍ୟ ହଉ, ତମର ରାଜ୍ୟ ଆସୁ। ଆଉ ଏ ପ୍ରାର୍ଥନା କରିବା ନିହାତି ଦରକାର, ପ୍ରଭୁଙ୍କ ରାଜ୍ୟ ଅତି ଶୀଘ୍ର ଆସୁ। କାରଣ ଏ ରୋଗରେ ପରିପୂର୍ଣ୍ଣ ରାଜ୍ୟରେ ବସବାସ କରୁଛୁ, ଏ ବ୍ୟାଧିପୂର୍ଣ୍ଣ, ସଙ୍କଟପୂର୍ଣ୍ଣ, ବିପଦ ପରିପୂର୍ଣ୍ଣରେ ଏ ପୃଥିବୀରେ ଆମ ଦେଶ ଭାରତ, ଆମ ରାଜ୍ୟ ହଉଛି ଓଡ଼ିଶାରେ ବସବାସ ଆମେ କରୁଛୁ। ଏ ବିପଦରୁ ମୁକ୍ତ ହବା ନିମନ୍ତେ ଗୋଟେ ରାଜ୍ୟ ଅଛି। ସେଇ ରାଜ୍ୟ ନିମନ୍ତେ ତାଡ଼ନା ପ୍ରାପ୍ତ ଲୋକେ ଧନ୍ୟ, ଈଶ୍ୱରଙ୍କ ରାଜ୍ୟ ସେମାନଙ୍କର। ସେଥିପାଇଁ ନିନ୍ଦା, ତାଡ଼ନା, ଅପମାନ ଆମେ ସହ୍ୟ କରୁଛୁ। କଣ ପାଇଁ ନା ଈଶ୍ୱରଙ୍କ ରାଜ୍ୟ ନିମନ୍ତେ। ସେଇ ରାଜ୍ୟ ନିମନ୍ତେ ଆମେ ଅନେକ ଅର୍ଥ ଖର୍ଚ୍ଚ କରୁଛୁ। ବିଶେଷ କରି ଆମେ ପାଷ୍ଟର ମାନେ, କେତେ ପାଷ୍ଟର ଜାଣନ୍ତି ନାହିଁ, ବିଶ୍ୱାସୀ କେବଳ ଦାନ ଦେଲେ ହୋଇପାରେ ୟାକୁ ମିଳିଯାଇଥିବ ଗୋଟେ ପେଣ୍ଡା।
ଭିତରେ ଟିକେ ଦଉଛି ବୋଲି ଭାବୁଥିବେ ନା, ମୁଁ ଜାଣେ। ଈଶ୍ୱରଙ୍କ ରାଜ୍ୟରେ ରାଜ୍ୟ ନିମନ୍ତେ ବୋଝପ୍ରାପ୍ତ ଭାରପ୍ରାପ୍ତ ବିଶ୍ୱାସୀ ମାନେ ଘରେ ଲୁଣ ନ ଖାଇକି ତୁଣ ଖାଇକି ମଧ୍ୟ ଦଶମାଂଶ ଦାନ ଦିଅନ୍ତି, ଅର୍ଥ ଦାନ କରନ୍ତି ପ୍ରଭୁଙ୍କ ରାଜ୍ୟ ନିମନ୍ତେ, ପ୍ରଭୁଙ୍କ ରାଜ୍ୟରେ ଗଦା କରିବା ପାଇଁ, ଏକାଉଣ୍ଟରେ ଜମା କରିବା ପାଇଁ, ସ୍ୱର୍ଗରେ ଧନ ସଞ୍ଚୟ କରିବା ପାଇଁ ତାହା କରନ୍ତି। ତାହା କେତେକ ପାଳକ ପ୍ରଚାରକ ଜାଣନ୍ତି ନାହିଁ। ସେ ଅର୍ଥକୁ ଭିନ୍ନ ଭିନ୍ନ ପ୍ରକାର ଢଙ୍ଗରେ ଖର୍ଚ୍ଚ କରନ୍ତି। ମୁଁ ସେମାନଙ୍କୁ ରିକ୍ୱେଷ୍ଟ କରେ, ଯୋଉ ବିଶ୍ୱାସୀ ମାନେ ଦାନ ଦଶମାଂଶ ଈଶ୍ୱରଙ୍କ ରାଜ୍ୟ ନିମନ୍ତେ ଦିଅନ୍ତି, ଈଶ୍ୱରଙ୍କ ରାଜ୍ୟର ବୃଦ୍ଧି ନିମନ୍ତେ ଆପଣମାନେ ବ୍ୟବହାର କରନ୍ତି। ଏହା ଆମର 32 ବର୍ଷର ସେବା କାର୍ଯ୍ୟରେ ଅନୁଭୂତି କଥା ଆପଣମାନଙ୍କୁ ମୁଁ କହିଛି। କରନ୍ତୁ, ପ୍ରଭୁ କରିବେ ତମ ପାଇଁ। ଆପଣମାନେ ସତ୍ୟ ଭାବରେ ଯଦି ପରମେଶ୍ୱର ରାଜ୍ୟ ନିମନ୍ତେ ବ୍ୟବହାର କରିବେ, ନିଶ୍ଚୟ କେବଳ ପରମେଶ୍ୱରଙ୍କ ରାଜ୍ୟ ନିମନ୍ତେ ତୁମ ପାଇଁ ଦ୍ୱାର ଖୋଲା। ଆଉ ଈଶ୍ୱର ରାଜ୍ୟ ଯଦି ପାଇଗଲେ ଆଉ କଣ ଦରକାର? ଓଡ଼ିଶା ରାଜ୍ୟ ଯଦି ପାଇଗଲେ ଓଡ଼ିଶାର ଖଣି ତୁମର। ଓଡ଼ିଶା ରାଜ୍ୟ ପାଇଗଲେ ଓଡ଼ିଶାର ପାଣି ତୁମର। ଓଡ଼ିଶା ରାଜ୍ୟ ପାଇଲେ ଓଡ଼ିଶାର ମାଟି ତୁମର। ମାଟି ତଳେ ଯାବତୀୟ ହୀରା, ନୀଳା, ମୋତି, ମାଣିକ, ବୈଦୁର୍ଯ୍ୟ, ନୀଳକାନ୍ତ ଏ ସବୁ ସୁବର୍ଣ୍ଣ ତମର। ରାଜ୍ୟର ରାଜା। ସେଇ ପ୍ରକାର ସ୍ୱର୍ଗ ରାଜ୍ୟ ନିମନ୍ତେ ଯେଉଁମାନେ ପ୍ରାର୍ଥନା କରୁଛନ୍ତି, ଅପେକ୍ଷା କରିଛନ୍ତି, ଧ୍ୟାନ ସହିତ ଶୁଣିକି ପ୍ରାର୍ଥନା କରନ୍ତୁ। ସେ ରାଜ୍ୟକୁ ଯିବା ନିମନ୍ତେ ଆଗେ ଆପଣ ପ୍ରସ୍ତୁତ ହୁଅନ୍ତୁ, ତାପରେ ରାଜ୍ୟ ଆସୁ ବୋଲି ପ୍ରାର୍ଥନା କରନ୍ତୁ। ଆଉ ତମର ପ୍ରାର୍ଥନା ଯଦି ପ୍ରଭୁ ଶୁଣିଦେବେ, ତାଙ୍କର ରାଜ୍ୟ ଯେତେବେଳେ ଆସିଯିବ, ତମେ ଯେତେବେଳେ କି ପ୍ରସ୍ତୁତ ହେଇନଥିବ, ପ୍ରସ୍ତୁତ ହେବା ପାଇଁ ତମେ ଯଦି ଯାଉଥିବ, ଦ୍ୱାର ବନ୍ଦ ହେଇଯିବ। ସେଇ ପ୍ରକାର 10 କନ୍ୟା, 5 କନ୍ୟା ନିର୍ବୁଦ୍ଧି, ସେମାନେ କେବଳ ପ୍ରସ୍ତୁତ ହେବା ପାଇଁ ବୋଲିକି କେବଳ ଗଲେ, ପ୍ରସ୍ତୁତ ନ ହେଇ ଅପେକ୍ଷା କରିଥିଲେ, ପ୍ରସ୍ତୁତ ନ ହେଇ ଈଶ୍ୱରଙ୍କ ରାଜ୍ୟ ଆସୁ ବୋଲି ପ୍ରାର୍ଥନା କରୁଥିଲେ। ଯେତେବେଳେ ଈଶ୍ୱରଙ୍କ ରାଜ୍ୟ ଆସିଗଲା, ଯେତେବେଳେ ବର ଆସିଗଲା, ଯେତେବେଳେ କେବଳ ଈଶ୍ୱରଙ୍କ ରାଜ୍ୟ ଉପସ୍ଥିତ ହେଲା, ସେତେବେଳକୁ କେବଳ ଭଲକେଇ ଦେଖୁଛନ୍ତି, ପରୀକ୍ଷା କରୁଛନ୍ତି। ପାତ୍ର ପାତ୍ରୀ କେବଳ ପରୀକ୍ଷା କଲା ସମୟରେ ତେଲ ନାହିଁ। ତେଲ ନଥିଲେ ପ୍ରଦୀପ ଜଳିବ ନାହିଁ, ପ୍ରଦୀପ ନ ଜଳିଲେ ବରକୁ ମିଶି ପାରିବ ନାହିଁ। ଏଣୁକରି ଯାଞ୍ଚ କର, ପରୀକ୍ଷା କର। କେହି ଆମକୁ ପରାମର୍ଶ ଦେବା ଦରକାର ପଡେ ନାହିଁ। ଏ କଥା ଅନୁଭବ। ଖ୍ରୀଷ୍ଟିଆନ ଗୋଟେ ଧର୍ମ ନୁହେଁ, ଖ୍ରୀଷ୍ଟିଆନ ହଉଛି ଗୋଟେ ଅନୁଭବ, ଅନୁଭୂତି। ଆପଣଙ୍କର ତେଲ ଅଛି ତ? ପ୍ରଦୀପ ଜଳିବା ପାଇଁ ତେଲ ଅଛି ତ? ଯଦି ତମ ଠାରେ ତେଲ ଅଛି, ଆପଣ ଭୟ କରନ୍ତୁ ନାହିଁ। କେତେ କରୋଡ଼ ଋଣ ଥିଲେ ମଧ୍ୟ ଆପଣ ଭୟ କରନ୍ତୁ ନାହିଁ। ଗୋଟେ ପାତ୍ର ତେଲ ଥାଉ, ଗୋଟେ ପାତ୍ରେ ତେଲ ଥାଉ। କିନ୍ତୁ ପ୍ରଥମେ ପାତ୍ର ଆଉ ପାତ୍ରୀ ବନିବାକୁ ପଡିବ। ଆସନ୍ତୁ, ଆସନ୍ତୁ, ଆସନ୍ତୁ। ତମେ ଯେତେ ଋଣ ହେଇଥିଲେ ମଧ୍ୟ ଋଣ ପରିଶୋଧ କରିପାରିବ। ଏବେ ପଢୁଥିଲୁ ଆମେ ଦ୍ୱିତୀୟ ରାଜାବଳୀ 4 ଅଧ୍ୟାୟ 1ରୁ 7 ପଦ ପର୍ଯ୍ୟନ୍ତ। ଆଉ ଥରେ ପଢନ୍ତୁ।
ଭବିଷ୍ୟତ ବକ୍ତାମାନଙ୍କ ପୁତ୍ରଗଣର ଭାର୍ଯ୍ୟାମାନଙ୍କ ମଧ୍ୟରୁ ଜଣେ ସ୍ତ୍ରୀ ଇଲୀଶାୟଙ୍କ ନିକଟରେ କ୍ରନ୍ଦନ କରି କହିଲା, ଆପଣଙ୍କ ଦାସ ମୋ ସ୍ୱାମୀ ମରିଅଛନ୍ତି, ପୁଣି ଆପଣଙ୍କ ଦାସ ଯେ ସଦାପ୍ରଭୁଙ୍କୁ ଭୟ କରୁଥିଲେ, ଏହା ଆପଣ ଜାଣନ୍ତି। ଏବେ ମହାଜନ ମୋ ମୋହର ଦୁଇ ସନ୍ତାନଙ୍କୁ ଆପଣାର ଦାସ କରିବା ନିମନ୍ତେ ନେବାକୁ ଆସିଅଛି। ତହିଁରେ ଇଲୀଶାୟ ତାହାକୁ କହିଲେ, ମୁଁ ତୁମ୍ଭ ପାଇଁ କଣ କରିବି? ମୋତେ କୁହ, ଘରେ ତୁମ୍ଭର କଣ ଅଛି? ଏଥିରେ ସେ କହିଲା, ଏକ ପାତ୍ର ତୈଳ ଛଡ଼ା ଗୃହରେ ଆପଣଙ୍କ ଦାସୀର ଆଉ କିଛି ନାହିଁ। ତହୁଁ ସେ କହିଲେ, ଯାଅ, ବାହାରୁ ଆପଣାର ସମସ୍ତ ପ୍ରତିବାସୀଠାରୁ ପାତ୍ର ଅର୍ଥାତ୍ ଶୂନ୍ୟ ପାତ୍ର ଉଧାର କରି ଆଣ, ଅଳ୍ପ ଉଧାର ନ କର। ପୁଣି ତୁମ୍ଭେ ଗୃହ ଭିତରକୁ ଯାଇ ଆପଣାର ଓ ଆପଣା ପୁତ୍ରମାନଙ୍କ ପଛେ ଦ୍ୱାର ବନ୍ଦ କରି ସେସବୁ ପାତ୍ରରେ ତୈଳ ଅଜାଡ଼। ଆଉ ଯେଉଁ ପାତ୍ର ପୂର୍ଣ୍ଣ ହୁଏ, ତାହା ଅଲଗା କରି ରଖ।
ପଢନ୍ତୁ, ପଢନ୍ତୁ, ତଳକୁ ପଢନ୍ତୁ, 7।
ତହୁଁ ସେ ସ୍ତ୍ରୀ ତାଙ୍କ ନିକଟରୁ ଯାଇ ଆପଣାର ଓ ଆପଣା ପୁତ୍ରମାନଙ୍କ ପଛେ ଦ୍ୱାର ବନ୍ଦ କଲା। ସେମାନେ ତାହା ନିକଟକୁ ପାତ୍ର ଆଣନ୍ତେ ସେ ଅଜାଡ଼ିଲା। ତହୁଁ ପାତ୍ର ସବୁ ପୂର୍ଣ୍ଣ ହୁଅନ୍ତେ ସେ ଆପଣା ପୁତ୍ରକୁ କହିଲା, ଆଉ ଗୋଟିଏ ପାତ୍ର ମୋ କତିକି ଆଣ। ଏଥିରେ ସେ ତାହାକୁ କହିଲା, ଆଉ ପାତ୍ର ନାହିଁ। ତହିଁରେ ତୈଳ ବନ୍ଦ ହେଲା। ତେବେ ସେ ସ୍ତ୍ରୀ ଆସି ପରମେଶ୍ୱରଙ୍କ ଲୋକଙ୍କୁ ତାହା ଜଣାଇଲା। ଏଥିରେ ସେ କହିଲେ, ଯାଅ, ତୈଳ ବିକ୍ରୟ କରି ଆପଣା ଋଣ ପରିଶୋଧ କର, ପୁଣି ଅବଶିଷ୍ଟରେ ତୁମ୍ଭେ ଓ ତୁମ୍ଭ ପୁତ୍ରମାନେ ଦିନାତିପାତ କର।
ଧ୍ୟାନ ସହିତ ଶୁଣନ୍ତୁ। ଜଣେ ସ୍ତ୍ରୀ ଲୋକ ବିଷୟରେ ଏଠି ଆମେ ଦେଖୁଛୁ। ଆଉ ଏ ସ୍ତ୍ରୀ ହଉଛି ଗୋଟେ ବିଧବା ସ୍ତ୍ରୀ। ଏ ସ୍ତ୍ରୀ ହଉଛି ଗୋଟେ ବିଧବା ସ୍ତ୍ରୀ। ବାଇବଲରେ ଅନେକ ବିଧବା ବିଷୟରେ ଆମେ ଦେଖିଛୁ। ତାଇ ମଧ୍ୟରେ ଗୋଟେ ବିଧବା ହଉଛି ଏ ସ୍ତ୍ରୀ ଲୋକ। ଆଉ ଭବିଷ୍ୟତ ବକ୍ତା ମାନଙ୍କ ମଧ୍ୟରୁ ଜଣେ ଭବିଷ୍ୟତ ବକ୍ତାଙ୍କର ସ୍ତ୍ରୀ ପରି ଜଣା ପଡୁଛି। ଭବିଷ୍ୟତ ବକ୍ତା ମାନେ, ପାଷ୍ଟର ଆଜ୍ଞା ମାନେ, ପ୍ରଚାରକ ଆଜ୍ଞା ମାନେ, ସେବକ ମାନେ, ଆଉ ସେମାନେ କିଛି କାମ ନ କରିକି ପ୍ରଭୁଙ୍କର କାମ ସେମାନେ କରନ୍ତି। ଆଉ କେତେ କେତେବେଳେ କେବଳ ଲୋନ ମଧ୍ୟ ହେଇଯାଆନ୍ତି। ପାଷ୍ଟର ଆଜ୍ଞା ମାନେ କେତେବେଳେ ଲୋନ ହେଇଯାଆନ୍ତି। ଏମିତି ଲୋନ ହେଇକି ଏ ଭବିଷ୍ୟତ ବକ୍ତା ମୃତ୍ୟୁବରଣ କଲେ। ତାଙ୍କର ଦୁଇଟା ପୁଅ ଅଛି। ଆଉ ତାଙ୍କ ସ୍ତ୍ରୀ ପରମେଶ୍ୱରଙ୍କୁ ଭୟ କରିବା, ପ୍ରଭୁଙ୍କୁ ଭକ୍ତି କରିବା ଜଣେ ସ୍ତ୍ରୀ ଲୋକ। ଆଉ ସେ ସ୍ତ୍ରୀ ଲୋକ ବଡ ଚିନ୍ତାରେ ପଡିଯାଇଛି, ଯେହେତୁ ହାଉକା ହେଲା ମାଲିକ ଯିଏକି ଋଣ ଦେଇଛି, ସ୍ୱାମୀ ମରିଗଲେ କଣ ଛାଡ଼ିଦେବ? ତାର ଦିଟା ପୁଅକୁ ଦାସ କରିବା ନିମନ୍ତେ ସେ ଆସୁଛି, ଖବର ଦେଇଦେଲାଣି। ସ୍ତ୍ରୀ ଲୋକଟା ଖବର ପାଇଲା, ବିଚଳିତ ହେଇଗଲା। ସ୍ୱାମୀ କେବଳ ମତେ ଛାଡିକି ଗଲେ, ଏବେ ମୋର ଦିଟା ପୁଅକୁ ମଧ୍ୟ ମାଜନ ନେଇଯିବ, ମୁଁ ନିସନ୍ତାନ ହେଇଯିବି, ମୋର ଆଉ କେହି ନାହିଁ। ସ୍ତ୍ରୀ ଲୋକଟା ବହୁତ ବ୍ୟାକୁଳ ହେଇଗଲା। ଆଉ ନିଶ୍ଚୟ ତାଙ୍କ ସ୍ୱାମୀକି ସେ ମନେ ପକେଇଲା। ଆଉ ଗୋଟେ କଥା ସେ କହୁଛି, ସେ ପରମେଶ୍ୱରଙ୍କୁ ଭୟ କରିଥିବା ସେବକ, ପରମେଶ୍ୱରଙ୍କୁ ଭୟ କରିଥିବା ଜଣେ ଭବିଷ୍ୟତ ବକ୍ତା, କିନ୍ତୁ ଋଣ ହେଇଯାଇଛି, ଋଣ ହେଇକି ମରିଯାଇଛି। ଋଣ ପରିଶୋଧ କରିବାକୁ ତ ବାଧ୍ୟ। ଏ ସ୍ତ୍ରୀ ଲୋକ ଚାରିଆଡେ ଦେଖିଲା, ହେଇପାରେ ତାଙ୍କର ଦିଅର ଥାଇପାରନ୍ତି କି ନାହିଁ ମୁଁ କହିପାରିବି ନାହିଁ, ହୋଇପାରେ ତାଙ୍କର ଦେଢ଼ଶୁର, ହୋଇପାରେ ତାଙ୍କର ବଂଶ ଲୋକ, ସ୍ୱାମୀର କୌଣସି ଲୋକ ଥାଇପାରନ୍ତି କି ନାହିଁ, କିନ୍ତୁ କେହି ନଥିବା ଲୋକ ତ ପୃଥିବୀରେ କେହି ନାହିଁ। କିଏ ନା କିଛି ସମ୍ପର୍କୀୟ ଲୋକ ନିଶ୍ଚୟ ଥିବେ ନା। କିନ୍ତୁ ଏ ସ୍ତ୍ରୀ ଲୋକ ପରମେଶ୍ୱରଙ୍କର ଲୋକକୁ ଭୟ କେବଳ ସେ ବିଶ୍ୱାସ କଲା। ତାର ମନର କଥା ଯାଇକି ଗୋଟିଗୁଡାର ପ୍ରଥମ ବିଶ୍ୱାସୀ, ତାଙ୍କ ସ୍ୱାମୀ ଭାର୍ଯ୍ୟା ଆମ ଚର୍ଚ୍ଚରେ ବର୍ତ୍ତମାନ ବସୁଛନ୍ତି। ତାଙ୍କ ନାଁ ହଉଛି ନହ। ନାରାୟଣ ଥିଲା, ତାଙ୍କର ନାଁ ନହ ହେଲା। ରକ୍ଷା କରିବା ନିମନ୍ତେ ଜାହାଜ ବନେଇଥିଲା ନହ, ତାହା ମୋର ମନେ ପଡେ। ଆଉ ପ୍ରଥମର ଜାହାଜ, ପ୍ରଥମର ମଣ୍ଡଳୀ ହଉଛି ଗୋଟିଗୁଡାର ମଣ୍ଡଳୀ ମୋର। ଥରେ ଗୋଟେ ଘଟଣା ଘଟିଥିଲା, ତାହା ମୋର ମନେ ପଡେ। ଗାଁରେ ଗୋଟିଏ ଏମିତି ଘଟଣା ଘଟିଛି, ସେଥିରେ ମାଂସ, ଗାଁ ଲୋକମାନେ ସମସ୍ତେ ମାଂସ ଆଣିଛନ୍ତି, ମାଂସ ଭାତ ଖାଉଛନ୍ତି। ଆଉ ପ୍ରଭୁଙ୍କର ଆତ୍ମା ମତେ ପଠେଇଲେ। ମୁଁ କେବଳ ନହ ଘରକୁ ଗଲି। ନହର ସ୍ତ୍ରୀ ବି ମଧ୍ୟ ବସିଛି, ସେ କେବଳ ମନେ ପକାଉଥିବ, ବାପା ଆମ ଘରେ ଖାଇବେ କୋଉଠିକି ଆଜି, କୋଉଠି ଖାଇବେ ନାହିଁ। ସେ ସମୟରେ 40 ଟଙ୍କାରେ ଗୋଟେ ଇନ୍ଦିରାବାସ ଘରରେ ମୁଁ ବାସ କରୁଥିଲି। ଆଉ ସେଦିନ ମୁଁ ଏକଲା ଥିଲି, ପରିବାର ନଥିଲେ। ଗାଁରେ ସମସ୍ତେ ମାଂସ ଆଣିଛନ୍ତି। ମୋ ନହ ଘରକୁ ଗଲା ପରେ ନହ ମତେ କହିଲେ, ହଁ ଆଜ୍ଞା, ଆମ ଘରେ ଖାଇବେ, କୋଉଠି ଖାଇବେ ନାହିଁ ବୋଲି କହିଲେ। ହଉ ବୋଲି କହିଲେ। ଏହା ମୋର ମନେ ପଡୁଛି। ତା ସାଙ୍ଗେ ସାଙ୍ଗେ ଆଉ ଗୋଟେ ଘରକୁ ଗଲି, ବୁଧିଆ ବୋଲିକି। ସେଠି ଯାଇକି କେତେ ଦୁଇ ପଦ କଥା ହେବା ମାତ୍ରେ ସେ କହିଲେ, ଆଜ୍ଞା, ଆଜି ମାଂସ ତରକାରୀ ହେଇଛି, ଆଜି ଆମ ଘରେ ଆପଣ ଖାଇବେ। ମୁଁ ନାଇଁ ବୋଲି ନାଇଁ, ହଉ। ଯେତେ ଖ୍ରୀଷ୍ଟିଆନ ପରିବାର ଅଛନ୍ତି, ସବୁ ପରିବାରକୁ କେବଳ ମୁଁ ଗଲି, ସମସ୍ତେ କହିଲେ ଆମ ଘରେ ଖାଇବେ, ଆମ ଘରେ ଖାଇବେ। ପୁଷ୍ପ ବୋଲିକି ଜଣେ ଲୋକ ଥିଲା, ଏବେ ମଧ୍ୟ ଅଛି, ତାଙ୍କ ନାଁ ମୁଁ ହିଁ ନାଁ ଦେଇଛି ଖ୍ରୀଷ୍ଟ ଦାସ। ତାଙ୍କ ଘରକୁ ମୁଁ ଯାଇଛି, ପିଲାମାନେ ଛୋଟ ଛୋଟ ଥିଲେ। ଆଉ ସେ ପରିବାରରେ ଛୋଟ ଛୋଟ ପିଲାମାନେ ମୁତି ଦେବାର ଘରେ ଗନ୍ଧ ମଧ୍ୟ ହଉଛି। ମୁଁ ଦୁର୍ଗନ୍ଧ ହେଲେ ମଧ୍ୟ ସେ ପାଖେ ବସି ପଡ଼ିଲି। କଥା ଲଗେଇବାକୁ ଆରମ୍ଭ କଲେ। ମୁଁ ଜାଣୁଛି ଏ ଘରେ ଚୁଲି ଜଳି ନାହିଁ। ପ୍ରଭୁଙ୍କର ଆତ୍ମା ମତେ କହିଲେ, ଇଆଡେ ମୁତ ଗନ୍ଧ ହଉଛି, ପିଲାମାନେ ମୁତି ପକେଇଛନ୍ତି, ପରିସ୍ରା କରିଯାଇଛନ୍ତି, ବେଶୀ ଗନ୍ଧ ଶୋଇ ହଉନି। ତଥାପି କେବଳ ମୁଁ ବସିଛି ସେଇଠି। ଆଉ ଏ ଖ୍ରୀଷ୍ଟଦାସ ତାର ସ୍ତ୍ରୀ ଦୁଇ ଲୋକ ଚିନ୍ତା କଲେ, ପାଷ୍ଟର ଆଜ୍ଞା ଏଠୁ ଆମେ ଘରକୁ ପଳେଇଲେ ଭଲ ହବ। ମତେ ବହୁତ ଥର କହିଲେ, ହଉ ଆଜ୍ଞା, ପ୍ରାର୍ଥନା କରିବା, ପ୍ରାର୍ଥନା କରିକି ଯାଆନ୍ତୁ। ମୁଁ ତାପରେ ତ ମୁଁ ପ୍ରାର୍ଥନା କରୁନାହିଁ, ପ୍ରାର୍ଥନା କଲେ ତ ମତେ ପଠେଇଦେବେ ନା, ମୁଁ ଯିବା ପାଇଁ ଇଚ୍ଛା କରୁନାହିଁ। ମୁଁ ଜାଣିଛି ଏ ଘରେ କିଛି ନାହିଁ। ମୁଁ କେବଳ ସବୁ ଘରେ କେବଳ ଇନକ୍ୱାରି କଲା ବେଳକୁ ସମସ୍ତେ କହିଲେ ଖାଅ ଖାଅ, ଏମାନେ ଖାଅ ବୋଲି ମତେ କହୁନାହାନ୍ତି। ଏହାର ଅର୍ଥ ଏ ଘରେ କିଛି ନାହିଁ। ବସି ପଡିଲି। ଆଉ ଏମିତି ହେବା ସମୟରେ ଏମିତି ହଉ ହଉ ଟାଇମ ହେଇଗଲା। ନହ ଘର କହିଛନ୍ତି ଖାଇବା ପାଇଁ। ସେ ଆସିଲେ ନହ, ଆଜ୍ଞା ଆସନ୍ତୁ, ଟାଇମ ହେଇଗଲା ଖାଇବା। ମୁଁ କହିଲି ନାଇଁ ନହ, ମୁଁ ଏଇ ଘରେ ଖାଇବି। ସେ କୃଷ୍ଣ ଦେଖୁଛି ତାର ସ୍ତ୍ରୀକୁ, ସ୍ତ୍ରୀ ଦେଖୁଛି କୃଷ୍ଣ। ପାଷ୍ଟର ଆଜ୍ଞାକୁ କଣ ଦେବା ଆମେ, ଆମ ଘରେ କିଛି ନାହିଁ। ଥରେ ମତେ କହିଲେ ଯାଇକି ଖାଇକି ଆସନ୍ତୁ ହେଲେ ଆଜ୍ଞା କହିଲେ। ମୁଁ କହିଲି ନାଇଁ ନାଇଁ, ତମ ଘରେ ଖାଇବି। ନ କହିଲେ ନାଇଁ ଆଜ୍ଞା, ଆମ ଘରେ ତ ଚାଉଳ ପକେଇ ଦେଇଛୁ। ମୁଁ କହିଲି ତାହେଲେ ଆପଣଙ୍କର ଘରରୁ ନେଇକି ଆସନ୍ତୁ, ଏଇଠି ମୁଁ ଖାଇବି। ମାନେ ଗୋଟେ ଥାଳି ଭାତ ମାଂସ ଗୋଟେ ପୁରା ତାଟିଆରେ ଗୋଟେ ତାଟିଆ ମାଂସ ଡାଲି କରିକି ଆଣିକି ଦେଲେ ମତେ। ହଁ, ଗୋଟେ ତ ହେଲା। ତାପରେ ବୁଧିଆ ଘରେ ଡାକିଲେ, ତାଙ୍କୁ ମତେ କହିଲି ଏଇଠି ଖାଇବି, ମତେ ଏଇଠିକି ଆଣିଦିଅ। ଯେତେ ଲୋକ ଡାକିବାକୁ ଆସିଲା ସବୁ ଭାତ ଆସିଗଲା ଘରକୁ। ସେଥିରେ ମୁଁ କହିଲି ଖ୍ରୀଷ୍ଟ ଦାସକୁ ଚାଲନ୍ତୁ ଏବେ ହାତ ଧୋଇବା ଖାଇବା। ଆଜି ମଧ୍ୟ ସେ କଥା ମୋ ମନରେ ଅଛି, ମୁଁ ଭୁଲିବି ନାହିଁ। ସେ ଘରରେ ଚାଉଳ ନଥିଲା, ସେ ଘରରେ କେବଳ ରୋଷେଇ ହେଇନାହିଁ। ପ୍ରଭୁଙ୍କର ଆତ୍ମା ମତେ କହିଲେ ଏଇ ପ୍ରକାର କରିବା ନିମନ୍ତେ। ମୋ ହାତରେ ତ କିଛି ନାହିଁ, ମୁଁ ତ କିଛି ଦେଇପାରିବି ନାହିଁ, କିନ୍ତୁ ତାକୁ ଦେବା ନିମନ୍ତେ ତ କୌଶଳ ଜ୍ଞାନ ପ୍ରଭୁଙ୍କର ଆତ୍ମା ମତେ କେବଳ ପରିଚାଳନା କଲେ। ଆଉ ସେ ଘରର ପରିବାର ସେ ଦିନରେ କ୍ରନ୍ଦନ ସହିତ ସମସ୍ତେ କେବଳ ଆମେ ମିଶିକି ଖାଇଲୁ। ମୁଁ ଏ କହିବାର କାରଣ, ପ୍ରତ୍ୟେକ ପାଳକ, ପ୍ରଚାରକ, ବିଶ୍ୱାସୀ ମାନଙ୍କର ପରିସ୍ଥିତି କଣ ଅଛି ନିହାତି ଜାଣିବାର ଦରକାର। ଜାଣିଲେ ଆମେ କଣ କରିବା? ଆମ ହାତରେ କିଛି ନାହିଁ, ପ୍ରାର୍ଥନା କରିବା। ଦ୍ୱିତୀୟରେ ଉପାୟ ପ୍ରଭୁଙ୍କ ଠାରୁ ମାଗିବା ଆମେ। ଦେଖ, ସ୍ତ୍ରୀ ଲୋକ ଲୋନ ହେଇଯାଇଛି, ସାହୁକାର ଆସୁଛି, ଦୁଇଟା ପୁତ୍ରକୁ ନେଇଯିବ। ଏମିତି କହୁ କହୁ ଗୋଟେ ଗପ ମୋ ମନରେ ପଡୁଛି, ଗୋଟେ ଗପ କଥା। ଜଣେ ବୁଦ୍ଧିମନ୍ତୀ ଜ୍ଞାନୀମନ୍ତୀ ସ୍ତ୍ରୀ ଲୋକ ବିଷୟରେ ମତେ ମନେ ପଡେ। ତାର ସ୍ୱାମୀ ଋଣ ହେଇଯାଇଛି। ସାହୁକାର ଖବର ଦେଲା, ମୁଁ ଆସୁଛି, ଋଣ ମତେ ପରିଶୋଧ କରନ୍ତୁ। ସ୍ତ୍ରୀ କହିଲା, ତମେ ଚିନ୍ତା କର ନାହିଁ, ତମେ ଯାଅ ବାଙ୍ଗଣ ବାଡ଼କୁ ଯାଅ, ତମେ ବାଙ୍ଗଣ ବାଡ଼ରେ ତମେ କାମ କରି ତମେ ରୁହ, ମୁଁ ଦେଖୁଛି ବାକି କଥା। ସେତେବେଳେ କେବଳ ଏ ଭାଇ ପଳେଇଗଲେ ବାଙ୍ଗଣ ବାଡ଼କୁ, ବାଙ୍ଗଣ ଖୁସା ଖୁସି କାମ କରିବା ପାଇଁ ବୋଲି ବାଡ଼କୁ ପଳେଇଲେ। ସ୍ତ୍ରୀ ଲୋକ ବଡ ସାହସୀ ଲୋକ, ବଡ ଜ୍ଞାନୀ ମଧ୍ୟ ସ୍ତ୍ରୀ ଲୋକଟା। ଆଉ ସେଇ ସମୟରେ ସାହୁକାର ଆସିଗଲେ। ଓ ସାହୁକାରକୁ ଏତେ ସମ୍ମାନ ଦେଇକି ସେ କହିଲା, ସାହୁକାର ଆସ ବସ। ପିଣ୍ଡାରେ ବସେଇଲା, କେବଳ ଖଟ ପକେଇଦେଲା, ତାଙ୍କୁ କେବଳ ପାଣି ଦେଲା ଗୋଡ ଧୋଇବା ପାଇଁ, ତାକୁ କରିବା ପାଇଁ ଏତେ ପ୍ରେମ ଦେଖେଇଲା। ସେ ଗାଳି କରିବା ପାଇଁ, ଋଣ ମାଗିବା ପାଇଁ ଆସିବା ସାହୁକାର ମଧ୍ୟ ଟିକେ ବସିବାକୁ ଇଚ୍ଛା କଲା, ବସିଲା। ବସିଲା ଉତ୍ତାରେ ତାଙ୍କୁ ପଚାରିଲା, କଣ ପଚାରିଲା? ତମ ସ୍ୱାମୀ କୁଆଡେ ଗଲେ ବୋଲି କହିଲା। ଆଉ କେତେବେଳେ ଆସିବେ ସିଏ ବୋଲି ପଚାରିଲା। ସ୍ତ୍ରୀ ଲୋକଟା କହିଲା, ମୋର ସ୍ୱାମୀ କଣ୍ଟାକୁ କଣ୍ଟା ଦେବା ପାଇଁ ଯାଇଛନ୍ତି। ଆଚ୍ଛା, କେତେବେଳେ ଆସିବେ? ସ୍ତ୍ରୀ ଲୋକଟା ଉତ୍ତର ଦେଲା, ଆସିଲେ ତ ଆସିବେ ନାହିଁ, ନ ଆସିଲେ ଆସିବେ। ସାହୁକାରର ମୁଣ୍ଡ ବଦଳିଗଲା। ସ୍ତ୍ରୀ ଲୋକଟା କଣଟା କହିଲା, ଏଇଟା କଣ୍ଟାକୁ ପୁଣି କଣ୍ଟା ଦେବା ପାଇଁ ଯାଇଛି, ଆସିଲେ ଆସିବେ ନାହିଁ, ପୁଣି ନ ଆସିଲେ ଆସିବେ, କଣ ବୋଲିଆ ମନରେ ବଡ ଦ୍ୱନ୍ଦ୍ୱ ହେଇକି ବସିଲା। ସେତେ ସମୟରେ ଭଉଣୀ ନଦୀକି ଗଲା ପାଣି ଆଣିବା ପାଇଁ। ପାଣି ଆଣିକି କେବଳ ଘରେ ରୋଷେଇ କଲା। ଖାଇବା ପାଇଁ ସାହୁକାରକୁ ଡାକିଲା, ସାହୁକାର ଟାଇମ ହେଇଗଲା, ଖାଇବା ପାଇଁ ଆସନ୍ତୁ। ଆଉ ଧନୀ ଲୋକମାନେ ଗରିବ ଲୋକମାନଙ୍କର ଖାଦ୍ୟକୁ ସେମାନେ ବାଛିଥାନ୍ତି ଆଉ ପ୍ରଶ୍ନ ମଧ୍ୟ କରିଥାନ୍ତି, କଣ ତରକାରୀ କଲ ବୋଲି କହିଲା। ସ୍ତ୍ରୀ ଲୋକଟା ଉତ୍ତର ଦେଲା, ବାଳୁତ କାଳରେ ମୁଣ୍ଡରେ ଟୋପି, କୃଷ୍ଣ ଅବତାରେ ମହିଲେ ଗୋପୀ, ରାମ ଅବତାରେ ରାବଣ ମାରି, ଆଜି ହେଇଛି ସାହୁକାର ସେଇ ତରକାରୀ। ପୁରା ତ ମୁଣ୍ଡ ଅଫ ହେଇଗଲା।
ତାପରେ ଗୋଟେ କଥା କହିଲା, ଆସ ସାହୁକାର ଖାଇବେ। ହାତ ଧୋଇଲା ମହାଜନ, ସ୍ତ୍ରୀ ଲୋକଟା ପେଡା ପକେଇଦେଲା, କରଟ ତରକାରୀ ଦେଇଛି, କରିଟ ନଦୀକି ଯାଇଥିଲା, ତରକାରୀ ତ କିଛି ନାହିଁ, ନଦୀର କେବଳ କରଟ ଟିକେ ଆଣିକି ରାନ୍ଧି ଦେଇଛି। ପରେ ଦେଖିଲା ବସା ଛତୁ, ହଁ ବୋଲେ ଯୋଉ ଶ୍ରାବଣ କୋଡ ବଡ କୋଡ ହେଇଛି, ସେ ଛତୁ ଆଣିକି କେବଳ ଭଲ କରି ତରକାରୀ କରି ଦେଇଛି। ଇଏ ଖାଇସାରିଲା ସିନା, ଜାଣିଲା ନାହିଁ ସେ କଥା। ସେଥିରେ କହିଲା, ନାଇଁ ଭଉଣୀ, ତମେ କଣଟା କଥା କହିଲ ମତେ ବୁଝା ପଡିଲା ନାହିଁ, ମତେ ବୁଝେଇ ଦିଅନ୍ତୁ। ସେ କହିଲା, ବୁଝେଇବା ନିମନ୍ତେ କିଛି ଫାଇନ ପଡିବ। ତେବେ ସେ କହିଲା, ମୋର ଯେତେ ଲୋନ ଅଛି ସବୁ ଲୋନ ମୁଁ ଛାଡିଦେବି, ମତେ କୁହ। ସ୍ତ୍ରୀ ଲୋକଟା କହିଲା, ମୋର ସ୍ୱାମୀ ବାଙ୍ଗଣ ବାଡ଼କୁ ଯାଇକି କଣ୍ଟା ବହି ବେଡ଼ାବା ପାଇଁ ଯାଇଛି, ବାଙ୍ଗଣ ଗଛ ତ କଣ୍ଟା, କଣ୍ଟାକୁ କଣ୍ଟା ଦେବା ପାଇଁ ଯାଇଛି ବୋଲି କହିଲି। ଆଚ୍ଛା, ଆଉ ଗୋଟେ କଥା କହିଲ ଭଉଣୀ, ଆସିଲେ ଆସିବେ ନାହିଁ, ନ ଆସିଲେ ଆସିବେ। ଆଜ୍ଞା, ନଦୀ ସେପଟ ଯାଇଛି ମୋର ସ୍ୱାମୀ, ବର୍ଷା ଆସିବ ବୋଲି କହିଲେ ନଦୀ ଆସିବ, ନଦୀ ଆସିଲେ ଆଉ ଆସିପାରିବେ ନାହିଁ, ନଦୀ ନ ଆସିଲେ ମୋର ସ୍ୱାମୀ ନିଶ୍ଚୟ ଆସିବେ। ଓହୋ, ଗଲା, ଆଉ ଋଣ ତ ଛାଡ଼ିଦେଲି। ଆଉ ଗୋଟେ କଥା କୁହ। କହିଲ ତମେ ବାଳକ କାଳରେ ମୁଣ୍ଡରେ ଟୋପି, କୃଷ୍ଣ ଅବତାରେ ମହିଳ ଗୋପୀ, ରାମ ଅବତାରେ ରାବଣ ମାରି, ଆଜି ହେଇଛି ସେ ତରକାରୀ ବୋଲି କହିଲେ କଣ? ଏଟା କହିବା ପାଇଁ ବୋଲିକି ଆଜ୍ଞା କିଛି ଫାଇନ ପଡିବ? ହଁ, ମୋର ଚନ୍ଦ୍ରହାର ମୁଁ ଦେଇଦେଉଛି, ଜମି ଏତିକି ଲେଖିଦେବି, ମତେ କୁହ। ଦେଖନ୍ତୁ ସ୍ତ୍ରୀ ଲୋକ କେତେ ସାହସିକ, ସ୍ତ୍ରୀ ଲୋକର କେତେ ଜ୍ଞାନୀ। କେତେକ ସ୍ତ୍ରୀ ମାନେ ସ୍ୱାମୀକୁ ଉଦ୍ଧାର କରିବା ସ୍ତ୍ରୀ ମାନେ, ଆଉ କେତେକ ସ୍ତ୍ରୀ ଲୋକମାନେ ସ୍ୱାମୀର ଅନ୍ତପଟା କାଟିଦେବା ସ୍ତ୍ରୀ ଲୋକମାନେ ମଧ୍ୟ ସଂସାରରେ ବସବାସ କରନ୍ତି। ଏ ସ୍ତ୍ରୀ ଲୋକ ତା ସ୍ୱାମୀକି ଉଦ୍ଧାର କରିବା ପାଇଁ ସାହସ ସହିତ ସାହୁକାର ସହିତ କଥାବାର୍ତ୍ତା କରୁଛି। କହିଲା, ବାଳୁତ କାଳରେ ମୁଣ୍ଡରେ ଟୋପି, କୃଷ୍ଣ ଅବତାରେ ମହିଳ ଗୋପୀ ବୋଲି କହିଲେ। ବାଳୁତ ବୋଲେ ଛୋଟ ପିଲା ବେଳେ ମୁଣ୍ଡରେ ଟୋପି, ସେ ଛତୁ ଦେଲି ନାହିଁ କି ତୁମକୁ? ରାମ ଅବତାରେ ରାବଣ ମାରି ବୋଲି କହିଲେ। ରାବଣକୁ ମାରିବା ନିମନ୍ତେ ଧନୁଶର କଲେ ବାଉଁଶରେ ରାମଚନ୍ଦ୍ର, ସେଇ ତରକାରୀ ମୁଁ ଦେଲି ତୁମକୁ। ଛାନିଆ ହେଇଗଲା, ଛାନିଆ ହେଇକି ଲୋନ ଛାଡ଼ିଦେଲା, ଆହୁରି ତାକୁ କେତେ ଟଙ୍କା ଦେଲା। ଏମିତି କେତେ ସ୍ତ୍ରୀ ଲୋକମାନେ ଅଛନ୍ତି। ମୋର କହିବାର କାରଣ, ସ୍ୱାମୀ ମରିଯାଇଛି, ଭବିଷ୍ୟତ ବକ୍ତାଙ୍କର ସ୍ତ୍ରୀ, ଦିଟା ପିଲା ଅଛନ୍ତି, ସେମାନଙ୍କୁ ରକ୍ଷା କରିବା ପାଇଁ, ପିଲାମାନଙ୍କୁ କେବଳ ଉଦ୍ଧାର କରିବା ପାଇଁ ଉପାୟ କିଛି ନାହିଁ। ପଡ଼ିଶା ଓଡ଼ିଶା କାହାକୁ ନିଜ ଲୋକମାନଙ୍କୁ ନ କହିକି ପରମେଶ୍ୱରଙ୍କର ଦାସ ଏଲିସା ନିକଟକୁ ଯାଇକି ସେ କ୍ରନ୍ଦନ କରି କହିଲା, ଦେଖ, ମୋର ସ୍ୱାମୀ ପ୍ରଭୁକୁ ଭୟ କରୁଥିଲେ, ସେ ଜଣେ ଭବିଷ୍ୟତ ବକ୍ତା ହେଲେ ମଧ୍ୟ ଲୋନ ହେଇକି ସେ ମରିଗଲେ। ମହାଜନ ଆସୁଛି, ମୋର ଦୁଇଟା ପୁଅକୁ ଦାସ କର୍ମ କରିବା ନିମନ୍ତେ ନେଇଯିବ, ମୁଁ ଏକୁଟିଆ ହେଇଯିବି, ମୁଁ କଣ କରିବି? ସେଥିରେ ପାଷ୍ଟର ଆଜ୍ଞା ପୋଡା ଘାରେ ଚୂନ ଲଗେଇଲା ପରି ଗୋଟେ କଥା କହିଲେ। କଣ କହିଲେ ଜାଣିଛନ୍ତି? ଘରେ ତମର କଣ ଅଛି ପଚାରୁଛି। ଯଦି ଏ ଭଉଣୀ କହିଥାନ୍ତା, ପାଷ୍ଟର ଆଜ୍ଞା, ଘରେ ମୋର କିଛି ଥିଲେ ତମକୁ ଏ ଗୁହାରି କରି ଆସିଥାନ୍ତି କି?
ଘରେ ମୋର କିଛି ନାହିଁ, କିଛି ନାହିଁ ବୋଲି କହିଥାନ୍ତା। କିନ୍ତୁ ସେ ଉତ୍ତର ଦେଇଛି, ଏକ ପାତ୍ର ତୈଳ ଛଡା ଆମକୁ ଆପଣଙ୍କ ଦାସୀ ଆଉ କିଛି ନାହିଁ। ସେ ଲୁଚେଇଲା ନାହିଁ ଘରେ କଣ ଅଛି। ଏକ ପାତ୍ର ତେଲ ଅଛି କହିଲା। ଆପଣଙ୍କୁ ମତେ ପଚାରିଥିଲେ କଣ କହିଥାନ୍ତୁ ଆମେ? ଆମ ଘରେ କିଛି ନାହିଁ ଆଜ୍ଞା, ସେଥିପାଇଁ ଏ ଭାଇ, ତମେ କେତେ କୋଟି ଟଙ୍କା ଋଣ ହେଇଛ, ଗୋଟେ ପାତ୍ର ତେଲ ଯଦି ଅଛି ତମକୁ କାଫି। ଗୋଟେ ପାତ୍ରୀ ତେଲ ଥିଲେ ତମକୁ ଯଥେଷ୍ଟ, ତମ ଋଣ କ୍ଲିୟର ହେବ। ବୁଝିପାରୁଛନ୍ତି? ତମଠି କଣ ଅଛି? ଏଇ କଥା ପଚାରିଥିଲେ ଯୀଶୁ। ଅଛି କଣ? ପାଞ୍ଚଟି ମାଛ ଅଛି, ଦୁଇଟି ରୁଟି ଅଛି। କେତେ? ଦୁଇ କଣ? ପାଞ୍ଚଟି ରୁଟି, ମାଛ ଦୁଇଟି, ଖାଇଲେ 5000 ଲୋକ। 5000 ଲୋକ ବୁଝେଇବା ପାଇଁ ପାଞ୍ଚଟା ରୁଟି ଅଛି। ସେତିକି ଧରି କାରବାର କରନ୍ତୁ, ପରମେଶ୍ୱରଙ୍କର ଆଶୀର୍ବାଦକୁ ଆପଣମାନେ ଲକ୍ଷ୍ୟ କରନ୍ତୁ। ତମର ଯାହା ଅଛି ତାହା ହାତରେ ଦେଇ ଦିଅନ୍ତୁ। ଯୀଶୁଙ୍କ ହାତରେ ଦେଲେ ନା, ଛୋଟ ଗୋଟେ ପିଲା 3 ଦିନ ପର୍ଯ୍ୟନ୍ତ ପ୍ରାର୍ଥନା ଚାଲିଥିଲା। 3 ରାତ୍ର ପର୍ଯ୍ୟନ୍ତ ଲୋକ ବାକ୍ୟରେ ପାଗଳ ହେଇଯାଇଥିଲେ। 3 ଦିନ ପରେ ଲୋକମାନେ ଗଲେ, ବାକ୍ୟ ହଂସା ହୋଇଯିବ। ଯୀଶୁ କହିଲେ, ତମଠାରେ କଣ ଅଛି? ଅଦ୍ଭୁତ କାର୍ଯ୍ୟ କରିବା ପୂର୍ବରୁ ପ୍ରଭୁ ପଚାରିବେ, ତମଠାରେ କଣ ଅଛି? ଯାହାର ଅଛି ତାକୁ ଦିଆଯାଉ, ଯାହାଠାରେ ନାହିଁ ତାଠାରୁ ଯାହା ଅଛି ତାଠାରୁ ନିଆଯାଉ। ଆମେ ଚିନ୍ତା କରିଥାଉ ପ୍ରଭୁଙ୍କ ନିମନ୍ତେ ଦେବା ନିମନ୍ତେ ହେଲେ, ହେଲା, ପ୍ରଭୁକୁ ଦେବା ନିମନ୍ତେ ହେଲେ ଆମ ଠାରେ ଅଛି 5 ଲକ୍ଷ, 5 ଲକ୍ଷରୁ 5000 ନାଇଁ କି? 5000 ଦେଇଦେଲେ କିଛି ନାହିଁ ନା, 5 ଲକ୍ଷ ଅଛି। ତାହା ପ୍ରଭୁ ଚାହାନ୍ତି ନାହିଁ। ତମଠାରେ ଯାହା ଅଛି ସେଥିରୁ ଆଣ, ଦେଇଦିଅ। ଏଲିୟ କହିଲେ, ଟିକେ ପାଣି ଦିଅ ବୋଲି କହିଲେ। ସ୍ତ୍ରୀ ଲୋକ ପାଣି ତ ବୋଲିକି ସର୍ଦ୍ଦାରେ ଯାଇକି ଯାଉଛି। ପାଣି ଆଣିଗଲା ସମୟରେ କହିଲେ, ର ର ର ର, ଟିକେ ରୁହ। କୋଢି ଦେଖିଲା ପାଷ୍ଟର କଣ ସେ ମାଗୁଛି କି ବୋଲି, ମୋ ପାଇଁ ଗୋଟେ ସାନ ପିଠା ଆଣ ବୋଲି କହିଲେ। ମାଗିଲେ। ପରମେଶ୍ୱରଙ୍କ ସେବକମାନେ ମାଗନ୍ତି, ଦିଅ, ପ୍ରଭୁ ଦେବେ ବୋଲି କହନ୍ତି। ହାଲେଲୁୟା। ଆଉ ସେ ସ୍ତ୍ରୀ ଲୋକଟା ଏଲିୟଙ୍କ ପାଇଁ ଯାହା ଅଳ୍ପ ମଇଦା ଥିଲା, ପାତ୍ରରେ ତେଲ ଥିଲା, ଏଲିୟଙ୍କ ହାତରେ ଦେଇଦେଲା। ଏଲିୟ ଆଶୀର୍ବାଦ କଲେ। ତମର ଯାହା ଅଛି ତାହା ଦେଇଦିଅ ପ୍ରଭୁଙ୍କ ହାତରେ। କିଛି ପାଇବା ପାଇଁ ହେଲେ ଦିଅ, ଦେବା ବୋଲି ଶାସ୍ତ୍ରରେ ଲେଖା ଅଛି। ଦିଅ, ଦେବା। ଏକମାତ୍ର ପୁତ୍ର ଇସାକକୁ ମରିୟା ଦେଶର ପର୍ବତରେ।
ହୋମାର୍ପକ ବଳି ଉତ୍ସର୍ଗ କର। ଆଉ ପୁତ୍ର ନାହିଁ, ଗୋଟିଏ ମାତ୍ର ପୁତ୍ର ମାଗୁଛନ୍ତି ତ। ଆଉ ସେଥିରେ ଅବ୍ରାହମ ସେ ଗୋଟେ ମାତ୍ର ପୁତ୍ରକୁ ଦେବା ନିମନ୍ତେ ଅସମର୍ଥ ହେଲେ ନାହିଁ। ସେଥିପାଇଁ ଆଜି ଆକାଶର ତାରା ପରି କରିବା ବୋଲି କହିଥିଲେ, ତାହା ସଫଳ ହେଇଛି। ଯେତେବେଳେ କି ଦୂତମାନଙ୍କୁ ଅବ୍ରାହମ ଖାଇବା ପାଇଁ ଦଉଛି, ସବୁଠାରୁ ଯୋଉଟା ଉତ୍ତମ ମଇଦା ସେଇଟା ଆଣ, ଉତ୍ତମ ପଶୁ ସେଇଟା ଆଣ। ଆମେ ପ୍ରଭୁଙ୍କ ନିମନ୍ତେ ଦେବା ନିମନ୍ତେ ହେଲେ 10ଟା ସାର୍ଟ ଅଛି, 10ଟା ସାର୍ଟ ମଧ୍ୟରୁ କୋଉ ସାର୍ଟ ହଉନାହିଁ, ଟାଇଟ୍ ହଉଛି, ଆମେ ସେଇଟା ଦେବା ପାଇଁ ବୋଲି ଚାହୁଁଥାଉ। 10ଟା ସାର୍ଟ ଭିତରେ ତ କୋଉ ସାର୍ଟ ଗୋଟେ ଆମେ ଇଚ୍ଛା କରୁଥାଉ, ଏଇଟା ଭଲ ବୋଲି ଭାବୁଥାଉ ନା, ଲୋଭ କରିଥାଉ ନା। ପ୍ରଭୁ ସେଇଟା ମାଗୁଛନ୍ତି। ଆମଠାରେ 100 ଟଙ୍କିଆ ନୋଟ ଅଛି, 50 ଟଙ୍କିଆ ନୋଟ ଅଛି, 10 ଟଙ୍କିଆ ନୋଟ ଅଛି, 5 ଟଙ୍କିଆ ନୋଟ ମଧ୍ୟ ଅଛି। ଏବେ ସିନା 1000 ଟଙ୍କିଆ ନାହିଁ, ଏବେ 2000 ହେଲା, 2000 ଟଙ୍କା ନୋଟ ଅଛି। ଦାନ ଦେବା ସମୟରେ କୋଉଟା ଦେବ? 2000 ନାଇଁ, 2000 ନୋଟକୁ କେବଳ ଭଲ ରଖୁ, 10 ଟଙ୍କିଆ 5 ଟଙ୍କିଆ ନୋଟକୁ ଆମେ ଦେଇଥାଉ। ଯେହେତୁ 2000କୁ ଆମେ କେବଳ ପ୍ରେମ କରିଥାଉ ନା, ତୁମେ ଯାହାକୁ ପ୍ରେମ କରୁଛ ସେଇ ଇସାକକୁ, ଏକମାତ୍ର ପୁତ୍ରକୁ ହୋମାର୍ପକ ବଳି ଦିଅ। ହେ ପରମେଶ୍ୱରଙ୍କ ଲୋକମାନେ, ଧ୍ୟାନ ସହିତ ଶୁଣନ୍ତୁ। ଏଲିଶା କହିଲେ, ତମର କଣ ଅଛି? ସ୍ତ୍ରୀ ଲୋକ କହିଲେ, ଏକ ପାତ୍ର ତୈଳ ଛଡା ଆପଣଙ୍କର ଦାସୀ କିଛି ନାହିଁ, ଆଉ କିଛି ନାହିଁ। ଏକ ପାତ୍ର ତୈଳ ଅଛି ତ? ଏବେ ଗୋଟେ କାମ କର, ଏବେ ଗୋଟେ କାମ କର। କଣ କାମ କରିବି? ପଡ଼ିଶା ଓଡ଼ିଶା ଘରକୁ ଯାଅ, ପାତ୍ରକୁ ପାତ୍ରୀକି ନେଇକି ଆସ। ହାଲେଲୁୟା। ତମକୁ ପାତ୍ର ପାତ୍ରୀ ଦରକାର, ମାଟି ପାତ୍ର ପାତ୍ରୀ ଦରକାର। ଯଦି ତମେ ଋଣ ହେଇଯାଇଛ, ଋଣ ବନ୍ଧନ ବୁଝି ଯାଇଛ, ଋଣ ସୁଝିବା ନିମନ୍ତେ ତମକୁ ଅର୍ଥ ଦରକାର। ଗୋଟିଏ ଉପାୟ କର। କଣ ସେ ଉପାୟ? ମାଟିକି ପାତ୍ର ପାତ୍ରୀ ବନେଇକି ପାତ୍ର ପାତ୍ରୀ ଆଣ। 5000 ହେଇଯାଆନ୍ତୁ, 10,000 ବିଶ୍ୱାସୀ ହୁଅନ୍ତୁ। ମଣ୍ଡଳୀରେ ଯେତେବେଳେ ତମର ବଢିବ, ମଣ୍ଡଳୀ ବଢିବ କହିଲେ ତମର ଧନ ବଢିବ ପାଳକ, ତମର ମାନ ବଢିବ ପାଳକ, ବିଶ୍ୱାସୀ ତମ ବଡ ବିଶ୍ୱାସୀ ହେବ। ପାତ୍ର ଦରକାର, ପାତ୍ରୀ ଦରକାର। ଆଉ ପାତ୍ରରେ ତେଲ ଉଜାଡ଼, ଅର୍ଥାତ୍ ତେଲ ହଉଛି ପବିତ୍ର ଆତ୍ମା। ପବିତ୍ର ଆତ୍ମାରେ ପରିପୂର୍ଣ୍ଣ ଗୋଟେ ମଣ୍ଡଳୀ ଗଠନ କର। ପବିତ୍ର ଆତ୍ମାରେ ଉଛାଳି ଉଠନ୍ତୁ। ପବିତ୍ର ଆତ୍ମାଙ୍କ ବରଦାନ, ହିଲିଂ ବରଦାନ ପ୍ରାପ୍ତ ହୁଅନ୍ତୁ ବିଶ୍ୱାସୀ ମାନେ। ଆଉ ହିଲିଂ ବରଦାନ ଯେତେବେଳେ ତମର ବିଶ୍ୱାସୀ ମାନେ ପାଇବେ, ତମର ମଣ୍ଡଳୀରେ ହିଲିଂର କାର୍ଯ୍ୟ ହବ। ଦୁନିଆରେ ଯେତେ ଟଙ୍କା ଅଛି, ଭାରତ ନୁହେଁ, ଆମେରିକା, ଅଷ୍ଟ୍ରେଲିଆ, ଯାବତୀୟ ପୃଥିବୀର ପଇସା ତମ ବ୍ୟବହାର କରାଯାଏ। ଏତିକି ଜାଣନ୍ତି ନାହିଁ ବିଶ୍ୱାସୀ ମାନେ, ଏତିକି ଜାଣନ୍ତି ନାହିଁ ଖ୍ରୀଷ୍ଟିଆନ ମାନେ। ପ୍ରିୟ ମୋର ବନ୍ଧୁମାନେ, ପ୍ରିୟ ମୋର ଭାଇମାନେ, ସାଉଥ କୋରିଆରୁ କ୍ୟାନ୍ସର ରୋଗୀ ରାୟଗଡ଼ାକୁ ଆସିଲେ। ସୁସ୍ଥ ହେଲା ଉତ୍ତାରେ ତାଙ୍କର ଗୋଟେ ପୁରୁଣା ଗାଡି ବିକିକି ମତେ ଗୋଟେ ଗାଡି କିଣିବା ପାଇଁ, ଇନୋଭା ଗାଡି କିଣିବା ପାଇଁ ମତେ ଦେଲେ। ବିଦେଶରୁ ଅର୍ଥ ଆସିବ, ମାତ୍ର ତୈଳର ଅଭାବ ନ ହଉ। ତୈଳ ହଉଛି ପବିତ୍ର ଆତ୍ମା। ପବିତ୍ର ଆତ୍ମାରେ ପରିପୂର୍ଣ୍ଣ ହୁଅନ୍ତୁ। ଆଜିକାଲି ଲୋକମାନେ ପବିତ୍ର ଆତ୍ମା ପୂର୍ଣ୍ଣ ହେଇଛି ବୋଲିକି ଭିନ୍ନ ଭିନ୍ନ ପ୍ରକାର ଢଙ୍ଗ ରଙ୍ଗ ବ୍ୟବହାର କରନ୍ତି। ଏଟା ଟିକେ ମତେ ମନକୁ କିଛି ଯାଉନାହିଁ, ମୁଁ କନଫର୍ମ ନାହିଁ ସତରେ ଈଶ୍ୱରଙ୍କର ଆତ୍ମା କି ନାହିଁ, ମୁଁ ଟିକେ ସନ୍ଦେହରେ ପଡିଛି। ଯୋଉ ଲୋକମାନେ ଏମିତି କଲେ ଢୁ ଢା ଢି ଢା ପଡିଯାଆନ୍ତି। ଈଶ୍ୱରଙ୍କର ଆତ୍ମା ପକେଇବ ନାହିଁ, ଈଶ୍ୱରଙ୍କର ଆତ୍ମା ପଡିବା ଲୋକକୁ ଉଠେଇବ। ଏଇଟା ମୋର ବିଶ୍ୱାସ, ଏଇଟା ମୋର ବିଶ୍ୱାସ। ପବିତ୍ର ଆତ୍ମା ଈଶ୍ୱରଙ୍କର ନିଗୂଢ଼ ବିଷୟ ପ୍ରକାଶ କରନ୍ତି। କରିନ୍ଥୀୟ ପୁସ୍ତକ 2 ଅଧ୍ୟାୟ 10 ପଦରେ ଲେଖା ଅଛି, ପଢନ୍ତୁ।
କିନ୍ତୁ ଈଶ୍ୱର ଆମ୍ଭମାନଙ୍କ ନିମନ୍ତେ ଆତ୍ମାଙ୍କ ଦ୍ୱାରା ସେ ସମସ୍ତ ପ୍ରକାଶ କରିଅଛନ୍ତି। ଯେଣୁ ଆତ୍ମା ସମସ୍ତ ବିଷୟ, ହଁ, ଈଶ୍ୱରଙ୍କର ଗଭୀର ବିଷୟ ସବୁ ଅନୁସନ୍ଧାନ କରନ୍ତି।
ଆତ୍ମା ଈଶ୍ୱରଙ୍କର ଗଭୀର ବିଷୟ, ନିଗୂଢ଼ ବିଷୟ ପ୍ରକାଶ କରେ। ଏଇଟା ହଉଛି ଈଶ୍ୱରଙ୍କର ଆତ୍ମା। ଆଉ ଏଇ ବରଦାନ ମୁଁ ମାଗିଲି, ପ୍ରଭୁ, ପ୍ରଭୁ, ତୁମର ବାକ୍ୟର ନିଗୂଢ଼ ତଥ୍ୟ ମତେ ଦିଅ, ତୁମର ମନର କଥା ମତେ ଦିଅ ପ୍ରଭୁ, ସେଇ କଥା ଲୋକମାନଙ୍କୁ କହିବି। ମୁଁ ଏଟା ପରମେଶ୍ୱରଙ୍କ ମାଗିଲି ବରଦାନ। ଆପଣମାନେ ଶୁଣୁଛନ୍ତି ମୋର ପ୍ରଚାର, ବିଟିଏଚ୍, ସିଟିଏଚ୍, ଏମଟିଏଚ୍ ର ଶିକ୍ଷା ନୁହଁ ଏହା। ପବିତ୍ର ଆତ୍ମା ମତେ ଯାହା କହିଲେ ତାହା ମୁଁ କରେ। ପବିତ୍ର ଆତ୍ମାଙ୍କ ଦ୍ଵାରା ଚାଳିତ ହେବା, ଏ ହଉଛି ଈଶ୍ୱରଙ୍କ ସନ୍ତାନ। ଯେତେ ଲୋକ ଈଶ୍ୱରଙ୍କର ଆତ୍ମାଙ୍କ ଦ୍ଵାରା ଚାଳିତ ହଉଛନ୍ତି, ସେମାନେ ଈଶ୍ୱରଙ୍କ ସନ୍ତାନ। ରୋମୀ ପୁସ୍ତକ 8 ଅଧ୍ୟାୟ 14 ପଦ ପଢ।
ଯେଣୁ ଯେତେ ଲୋକ ଈଶ୍ୱରଙ୍କ ଆତ୍ମାଙ୍କ ଦ୍ୱାରା ଚାଳିତ ହୁଅନ୍ତି, ସେମାନେ ଈଶ୍ୱରଙ୍କ ସନ୍ତାନ।
ସେମାନେ ହେଲେ ଈଶ୍ୱରଙ୍କ ସନ୍ତାନ। ପବିତ୍ର ଆତ୍ମାଙ୍କ ଦ୍ଵାରା ଚାଳିତ ହେବା ବ୍ୟକ୍ତି ଈଶ୍ୱରଙ୍କ ସନ୍ତାନ। ଆଉ ହେ ଆମମାନଙ୍କର ସ୍ୱର୍ଗସ୍ଥ ପିତା, ତୁମ ନାମ ପବିତ୍ର ବୋଲି ଏ ପ୍ରାର୍ଥନା କରିଦେଲେ, ହେ ଆମମାନଙ୍କ ସ୍ୱର୍ଗସ୍ଥ ପିତା ବୋଲି ଦେଲେ, ଈଶ୍ୱର ଓ କରିବେ, ଉତ୍ତର ଦେବେ, ମୋର ପୁତ୍ର ବୋଲି ତାକୁ ଜାବୁଡି ଧରିବେ, ତାହା ନୁହଁ। ଈଶ୍ୱରଙ୍କର ଆତ୍ମାଙ୍କ ଦ୍ଵାରା ଚାଳିତ ହେଲେ ତୁମେ ଈଶ୍ୱରଙ୍କ ସନ୍ତାନ। ଆଉ ଈଶ୍ୱରଙ୍କର ବାକ୍ୟକୁ ତମେ ବିଶ୍ୱାସ କଲେ, ଯେତେ ଲୋକ ଯୀଶୁକୁ ବିଶ୍ୱାସ କରନ୍ତି, ଯେତେ ଲୋକ ବାକ୍ୟକୁ ବିଶ୍ୱାସ କରନ୍ତି, ସେମାନେ ହେଲେ ଈଶ୍ୱରଙ୍କ ସନ୍ତାନ। ବାକ୍ୟ ନ ଜାଣିକି ତମେ କେମିତି ବିଶ୍ୱାସ କଲ? ଅନ୍ଧବିଶ୍ୱାସ ବୋଲି କୁହାଯାଏ ତାକୁ। ବାକ୍ୟ ଶୁଣ, ଶ୍ରବଣରେ ବିଶ୍ୱାସ କର। ବାଇବଲ ପଢ, ବାଇବଲ ପଢିକି ବିଶ୍ୱାସ। ଏଟା ମୋର ପରାମର୍ଶ, ଏଟା ମୋର ଅନୁଭୂତି କଥା କହୁଛି। ଯଦି ତୁମେ ପାଠ ପଢି ନାହିଁ, କାନ ଅଛି, ଶୁଣ ଆଉ ବିଶ୍ୱାସ। ଶ୍ରବଣ ବିଶ୍ୱାସ ଯାହା କର ବିଶ୍ୱାସ। ତମେ କିଛି ନ ଜାଣି କାହିଁକି ଯୀଶୁ ବିଶ୍ୱାସ କରୁଛ? ଯୀଶୁ ସୁସ୍ଥ କରିଦେବେନି? ହସ୍ପିଟାଲ ଗଲେ ମଧ୍ୟ କଣ ସୁସ୍ଥ ହଉନାହାନ୍ତି? କେତେକ ଲୋକ ସୁସ୍ଥତ୍ୱକୁ ଦେଖି ବିଶ୍ୱାସ କରନ୍ତି। ଆଜି ମୁଣ୍ଡ ବଥାରେ ସୁସ୍ଥ ହେଲେ, ଯୀଶୁକୁ ବିଶ୍ୱାସ କଲେ, କାଲିକି ମୁଣ୍ଡ ବଥା ଛାଡିଗଲା, ଠିକ ଅଛି, ଗୋଡ ବଥା ବାହାରିଲା।
ଏ ପରମେଶ୍ୱରଙ୍କ ଭକ୍ତ ଲୋକମାନେ ଧ୍ୟାନ ସହିତ ଶୁଣନ୍ତୁ। ଆଜିର ସଣ୍ଡେ ଉପାସନାରେ ଟାଇମ ହେଇଗଲାଣି 12ଟା, ସେଥିପାଇଁ ମୁଁ ଆଗକୁ ଯାଇପାରୁନାହିଁ। ତୈଳରେ ଆମେ ଅଛୁ, ଖ୍ରୀଷ୍ଟ ଯୀଶୁଙ୍କର ଦ୍ୱିତୀୟ ଆଗମନ ନିମନ୍ତେ ପ୍ରସ୍ତୁତ ହଉଛୁ। ପ୍ରସ୍ତୁତ ବୋଲି କହିଲେ ତମେ ପାତ୍ର ପାତ୍ରୀ ବନିବାକୁ ପଡିବ, ମାଟି ଥିବାକୁ ନାହିଁ। ମାଟି ଥିଲେ ସାପ ଖାଇବ। ମାଟି ପରିବର୍ତ୍ତନ, ମନ ପରିବର୍ତ୍ତନ କରି ପିତା, ପୁତ୍ର, ପବିତ୍ର ଆତ୍ମାଙ୍କ ନାମରେ ବାପ୍ତିସ୍ମ ନେଇ ପାତ୍ର ପାତ୍ରୀ ବନିଯାଅ। ପାତ୍ରରେ ତୈଳ ଥାଉ। କଣ ପାଇଁ? ଅଭିଷେକ ପାଇଁ। କଣ ପାଇଁ? ଋଣ ପରିଶୋଧ କରିବା ପାଇଁ। ତୈଳ କଣ ପାଇଁ? ସୁସ୍ଥତା ପାଇଁ। ତୈଳ କଣ ପାଇଁ? ଖାଇବା ପାଇଁ। ତୈଳ କଣ ପାଇଁ? ପ୍ରଦୀପ ଜଳେଇବା ପାଇଁ। ପ୍ରଭୁ ଆଶୀର୍ବାଦ କରନ୍ତୁ। ଆଜିର ସଣ୍ଡେ ଉପାସନା ଭାଗ ନେଇଥିବା ପ୍ରତ୍ୟେକ ବିଶ୍ୱାସୀ ମାନେ ପ୍ରଭୁ ଯୀଶୁଙ୍କ ନାମରେ ସମସ୍ତଙ୍କୁ ମୋର ପ୍ରେଜ ଲର୍ଡ, ନମସ୍କାର, ଜୟ ମସିହ।